ବିବାହ ଏକ ପବିତ୍ର ବନ୍ଧନ, ଯାହା ଦୁଇ ଜଣ ଅଜଣା ମଣିଷର ମନର ମିଳନ, ସେମାନଙ୍କର ପରିବାର ଦୁଇଟି ଭିତରେ ମଧ୍ୟ ସୃଷ୍ଟି କରେ ଏକ ନୂଆ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସାଥୀ ଦ୍ୱୟର ସମ୍ପର୍କ ଯେତିକି ନିବିଡ଼ ହୁଏ, ଉଭୟ ପରିବାର ମଧ୍ୟରେ ସମ୍ପର୍କ ସେତିକି ଦୃଢ଼ ହୁଏ। କିନ୍ତୁ ଥରେ ଭାବନ୍ତୁ ତ, ଜଣେ ଅଜଣା ମଣିଷର ହାତ ଧରି ତାକୁ ନିଜର ମାନି ନେଇ ତାର ପରିବାରକୁ ନିଜର ପରିବାର ଭାବରେ ଗ୍ରହଣ କରି ପ୍ରତିଟି କଥାରେ ହଁ ମାରି ଜୀବନ ବିତେଇବା କ'ଣ ଏତେ ସହଜ? ସହଜ ହେଉ ବା କଠିନ, ରୀତିନୀତି, ସଂସ୍କୃତି, ପରମ୍ପରା ରଜୁରେ ବାନ୍ଧି ହୋଇଥିବା ଝିଅଟିଏ ବିବାହ ପରେ ଶାଶୁ ଘରକୁ ନିଜ ଘର ଭାବି ସବୁକିଛିକୁ ନିଜର କପାଳ ଲିଖନ ଭାବି ଆଦରି ନିଏ। ଏସବୁ ଆଗରୁ ହେଉଥିଲା, କାହିଁକି ନା ଝିଅମାନଙ୍କୁ ସେତେ ବେଶୀ ବାହାରକୁ ଛାଡୁନଥିଲେ ଆଗକାଳର ବାପା ମା ମାନେ। ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ଅନୁମତି ମିଳିଯାଉଥିଲା, କିନ୍ତୁ ଝିଅକୁ ଘର କରଣା, ରୋଷେଇ ଆଦି କାମ ଶିଖିବା ପାଇଁ ଘରର ଚାରିକାନ୍ଥ ଭିତରେ ବନ୍ଦୀ ରଖିବା ଥିଲା ଆଗକାଳର ରୀତିନୀତି ନିୟମ। କିନ୍ତୁ ଏବେ ତ ଯୁଗ ବଦଳିଗଲାଣି, ଝିଅମାନେ ପୁଅମାନଙ୍କ ଠାରୁ ଟପିଗଲେଣି। ପାଠ ପଢ଼ାରେ ହେଉ ବା ଚାକିରି, କୌଣସି କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ଠାରୁ ପଛୁଆ ନୁହନ୍ତି। ବୋଧେ ହୁଏ ସେଥିପାଇଁ ତାଙ୍କର ସ୍ୱାଭିମାନ ଓ ଆତ୍ମନିର୍ଭରଶୀଳତା ସେମାନଙ୍କୁ ଶକ୍ତି ଭାବରେ ଛିଡ଼ା ହେବାର ସାହସ ଦେଇଛି। ଆଜିକାଲିର ଝିଅମାନେ ବିବାହ ପରେ ଶାଶୁଘରକୁ ଯାଉଛନ୍ତି ସତ, କିନ୍ତୁ ଶାଶୁଘର ଲୋକ ଯଦି ତାଙ୍କର ସ୍ୱପ୍ନ ଚାକିରିରେ ସହଯୋଗ କରୁନାହାନ୍ତି, ତେବେ ସେମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହୋଇଥିବାରୁ ଡିଭୋର୍ସ ନେଇ ଏକୁଟିଆ ରହୁଛନ୍ତି। ଆତ୍ମନିର୍ଭରଶୀଳ ହୋଇଥିବା କାରଣରୁ ସେମାନଙ୍କୁ ଆଉ ଡରି ଡରି ଜୀବନ ବିତେଇବାକୁ ପଡୁନି। ସ୍ୱାବଲମ୍ବୀ ହୋଇ ଦୁନିଆକୁ ଓ ନୂଆ ଯୁବପିଢ଼ିକୁ କିଛି ନୂଆ ମାର୍ଗ ଦେଖାଉଛନ୍ତି। କିଛି ବୟସ୍କ ବ୍ୟକ୍ତି ଡାଇଭୋର୍ସ ନେଇଥିବା ଝିଅଙ୍କୁ ଅଲଗା ନଜରରେ ଦେଖନ୍ତି, ଏଣୁ ତେଣୁ କଥା ବି କୁହନ୍ତି। କିନ୍ତୁ ଲୋକ ଓ ସମାଜ ଭୟରେ ନିଜର ସାମର୍ଥ୍ୟ ଥିବା ସତ୍ତ୍ୱେ ମଧ୍ୟ ନିଜର ସ୍ୱପ୍ନ ଇଚ୍ଛାକୁ ମାରିଦେଇ ଜୀବନ ତମାମ କରିଦିଅନ୍ତି। ଅନ୍ୟ ଉପରେ ନିର୍ଭରଶୀଳ ହୋଇ ରହିବା ମଧ୍ୟ ଅନୁଚିତ। ଆଜିକାଲି ବିବାହ ଦୁଇ ପ୍ରକାର ହେଲାଣି, ଗୋଟିଏ ହେଲା ଆରେଞ୍ଜ ମ୍ୟାରେଜ, ଆଉ ଗୋଟିଏ ଲଭ୍ ମ୍ୟାରେଜ। ଆରେଞ୍ଜ ମ୍ୟାରେଜରେ ଦୁହେଁ ଦୁହିଁଙ୍କୁ ଜାଣିବାକୁ ବେଶୀ ସମୟ ପାଆନ୍ତିନି, କିନ୍ତୁ ଲଭ୍ ମ୍ୟାରେଜରେ ନିଜ ନିଜର ମନପସନ୍ଦର ସାଥୀ ଚୟନ କରି ଦୁହେଁ ଦୁହିଁଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜାଣିସାରିବା ପରେ ପରିବାର ଲୋକଙ୍କ ସହମତି ନେଇ ବିବାହ ହୁଅନ୍ତି। ଆଜିକାଲିର ଏ ଯୁବ ଅଭିନେତା ଅଭିନେତ୍ରୀଙ୍କ ଜୀବନ ଶୈଳୀକୁ ଅନୁସରଣ କରିବାରେ ଲାଗିଛନ୍ତି। ମୋ ପ୍ରିୟ ଯଦି 2-3 ଥର ମ୍ୟାରେଜ କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ମନୋଭାବ ହୁଏତ ଟିକେ ମନମାଳିନ୍ୟର ସମାଧାନର ମାର୍ଗ ଖୋଜିବା ବଦଳରେ ଯୁବପିଢ଼ିକୁ ଡାଇଭୋର୍ସ ଆଡ଼କୁ ଟାଣି ନେଉଛି। କିଛି ନାରୀ ହୁଏତ ଏକଥା ଭୁଲି ଯାଉଛନ୍ତି ଯେ ନାରୀ ସବୁଠୁ ଶକ୍ତିଶାଳୀ। ନାରୀ ଭିତରେ ସବୁ କଠିନ ପରିସ୍ଥିତିକୁ ଲଙ୍ଘି ସମାଧାନର ମାର୍ଗ ବାହାର କରିବାରେ ସାମର୍ଥ୍ୟ ରହିଛି। ନାରୀଟିଏ ଚାହିଁଲେ ନିଜର ସ୍ୱପ୍ନକୁ ସାଥିରେ ନେଇ ନିଜର ଓ ନିଜ ପରିବାରର ଯତ୍ନ ମଧ୍ୟ ନେଇପାରିବ। ବାସ୍ ତାକୁ ତା ସାଥିର ବିଶ୍ୱାସ, ଭରସା ଓ ଭଲ ପାଇବାର ଆବଶ୍ୟକତା ଥାଏ। କାହିଁକି ନା ଯୋଉ ମଣିଷର ହାତ ଧରି ସେ ନିଜ ପିତା ମାତାଙ୍କୁ ଛାଡ଼ି ସାରା ଜୀବନ ପାଇଁ ଗୋଟିଏ ଅଜଣା ପରିବାରକୁ ନିଜ ପରିବାର ଭାବରେ ସ୍ୱୀକାର କରିନିଏ, ସେଇ ପରିବାର ଖୁସି ପାଇଁ ସେ କିଛି ବି କରିପାରେ। କିନ୍ତୁ ତା ବଦଳରେ ତାକୁ ବାସ୍ ତା ସ୍ୱାମୀର ଟିକିଏ ଭଲ ପାଇବା, ଭରସା ଓ ବିଶ୍ୱାସ ଓ ଯତ୍ନର ଆବଶ୍ୟକତା ଥାଏ। ଏସବୁ ନାରୀଟିଏ ହୁଏତ ମୁହଁ ଖୋଲି କହିପାରେନି, କିନ୍ତୁ ସେତିକି ମିଳିଗଲେ ସେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇପାରେ, ପରିବାର ଖୁସି ପାଇଁ ନିଜକୁ ସମର୍ପଣ କରିଦିଏ। ତେବେ ଏମିତି ଏକ ବିଷୟକୁ ନେଇ ଚାଲନ୍ତୁ ଶୁଣିବା କାହାଣୀ। ଆନି ଆନି ଡାକରେ ପୁରା ଘର କମ୍ପିଗଲାଣି, କିନ୍ତୁ ଯାହା ପାଇଁ ଡାକ ପଡୁଛି ତା କାନରେ ଡାକ ବାଜିନି। ଆଉ ସେମିତିରେ ବି ତା କାନରେ ସେ ଡାକ ବାଜିଲେ ବି ସେ ଆଜି ଅଣଦେଖା କରି ଉଠିବେନି। କଥା ହୁଏତ ସୁଭଦ୍ରା ମାନେ ଆନିର ମାକୁ ଜଣାଥିଲା। ଆନି ପାଖରୁ କିଛି ଉତ୍ତର ନ ଆସିବାରୁ ସେ ସିଧା ଯାଇ ପହଞ୍ଚିଗଲେ ଆନିର ବେଡରୁମରେ। ଦେଖିଲା ବେଳକୁ ଆନି ବେଡରେ ନୁହଁ, ଓଲଟା ଷ୍ଟଡି ରୁମରେ ଷ୍ଟଡି ଟେବୁଲ ଉପରେ ହିଁ ଶୋଇପଡ଼ିଛି। କାନରେ ହେଡଫୋନ ଲଗାଇ ଶୋଇପଡ଼ିଛି, ସେଥିପାଇଁ ତାକୁ ସୁଭଦ୍ରାଙ୍କ ଡାକ ଶୁଭୁ ନଥିଲା। ଆନି ଉଠୁନି ଭାବି ତା ମାଙ୍କ ମନରେ ଯେଉଁ ରାଗ ଥିଲା, ଆନିକୁ ଷ୍ଟଡି ଟେବୁଲ ପାଖରେ ଦେଖିଲା ପରେ ସବୁ ରାଗ କୁଆଡେ ଉଭେଇ ଗଲା। ଆନିର କାନରୁ ହେଡଫୋନ ଖୋଲି ଦେଇ ତା ଲ୍ୟାପଟପ୍ ବନ୍ଦ କରି ତା ମୁଣ୍ଡରେ ସ୍ନେହଭରା ଚୁମନଟିଏ ଆଙ୍କି ଦେଇ ତାକୁ ଟିକେ ଆଉଁସି ଦେଲା। ତାପରେ ମନେ ମନେ ଭାବିଲେ, ନିଜ ସ୍ୱପ୍ନକୁ ପୂରା କରିବାକୁ, ନିଜେ ଗୋଟେ ଭଲ ପରିଚୟ ତିଆରି କରିବାକୁ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇ ନିଜ ଗୋଡ଼ରେ ଛିଡ଼ା ହେବାକୁ ମୋ ପିଲାଟା ଦିନ ରାତି କେତେ ପରିଶ୍ରମ କରୁଛି। ସତେ ଯେମିତି ଅଫିସ ବେଡରୁମ୍ ବ୍ୟତୀତ ତା ପାଖରେ ଆଉ କୌଣସି ରାସ୍ତା ନାହିଁ ଯୋଉଠି ସେ ଟିକିଏ ବସି କାହା ସହ ପଦେ କଥା ହେବ। ରାତି ଖାଲି ନିଜ କାମରେ ବ୍ୟସ୍ତ ରହୁଛି। ଆରେ ମା, ସାରା ରାତି ଏଇଠି ଏମିତି ଟେବୁଲ ଉପରେ ଶୋଇ ପଡୁଛୁ? ଉଠି ପଡ ମା, ଯା ବେଡରେ ଶୋ। ଆନିର ମୁଣ୍ଡକୁ ଆସ୍ତେ ଆସ୍ତେ ତକିଆରେ ରଖିଦେଇ ଚାଲିଗଲେ ରୋଷେଇ ଘରକୁ। ଆଜିର ନିଦ ଭାଙ୍ଗୁ ଭାଙ୍ଗୁ ସେ ତା ଲ୍ୟାପଟପ୍ ଖୋଲି କାମ କରିବାରେ ଲାଗିଲା। ଆନିର ଭାଇ ଅଭି ପାଖରେ ବି ଆନିର କିଛି ଗୁଣ ଥିଲା, ସେଥିପାଇଁ ସେ ବି ଉଠୁ ଉଠୁ ନିଜର ହୋମୱାର୍କ କରିବାରେ ଲାଗି ପଡ଼ିଥାଏ। ଦୁହିଁଙ୍କ ମନରେ ବାସ୍ ଗୋଟିଏ ଲକ୍ଷ୍ୟ, ମାଙ୍କୁ ସବୁବେଳେ ଖୁସିରେ ରଖିବା। ପିଲା ବେଳୁ ମାର କଷ୍ଟ ଦେଖି ଆସିଛନ୍ତି, ସେଥିପାଇଁ କୌଣସି ବି ପରିସ୍ଥିତିରେ ନିଜ ଲକ୍ଷ୍ୟକୁ ସେମାନେ ଭୁଲି ପାରନ୍ତିନି। ନିଜର ଫ୍ରେଣ୍ଡ ମାନେ ମଜା ମସ୍ତିରେ ନିଜକୁ ହଜାଇ ଦେଉଥିବା ବେଳେ ଏ ଦୁଇ ଭାଇ ଭଉଣୀ ନିଜ ଭବିଷ୍ୟତ ଗଢ଼ିବାରେ ନିଜକୁ ହଜାଇ ଦିଅନ୍ତି। ଅଭି ଆସି ତାକୁ ପଚାରିବାକୁ ଚାହୁଁଥିଲା, କିନ୍ତୁ ଆନି ନିଜକୁ ବ୍ୟସ୍ତ ଜଣାଇବା ପରେ କଥା ହେବାକୁ କହି ଆଗ ପରି ନିଜ କାମରେ ବ୍ୟସ୍ତ ରହିଲା। ଅଭିକୁ ଦିଦିର ବାସ୍ ଏ ଗୋଟିଏ ଗୁଣ ସବୁଠୁ ବେଶୀ ଖରାପ ଲାଗେ। କିଛି ବି ଜରୁରୀ ହେଉଥାଉ ନା କାହିଁକି, ତା କାମ ନ ସରିଲେ ସେ କିଛି ବି ଶୁଣେନି। ଅଭିର ସାଙ୍ଗ ସିଦ୍ଧାର୍ଥ ବିଚାରା, ସିଦ୍ଧାର୍ଥ ବିଷୟରେ ଦିଦିଙ୍କ ସହ କିଛି କଥା ହେବାକୁ ସେ କେତେବେଳୁ ଅପେକ୍ଷା କରି ବସିଛି, କିନ୍ତୁ ଦିଦିର ତ କାମ ସରିବାରେ ନା ହିଁ ଧରୁନି। ଦିଦିର ବ୍ୟବହାର ପାଇଁ ଦିଦିର ବୟଫ୍ରେଣ୍ଡ ହେବାକୁ କୌଣସି ପିଲା ସାହସ ବି କରିପାରନ୍ତିନି। ଆଉ ଯିଏ ବି ଦିଦିକୁ ପ୍ରପୋଜ କରିବାକୁ ଚେଷ୍ଟା କରିଛି, ଦିଦିର ଚାପୁଡ଼ା ତା ଗାଲରେ ବାଜିବା ପରେ ଦିଦିର ସାମ୍ନାକୁ ଆସିବା ତ ଦୂରର କଥା, ଦିଦିର ନାଁ ବି ଧରିବାକୁ ଡରନ୍ତି। ସିଦ୍ଧାର୍ଥ ସହ ବି ଯଦି ସେମିତି ହୁଏ ତାହେଲେ? ଓ ନୋ, ପ୍ଲିଜ ଭଗବାନ, ଏମିତି ନ ହେଉ। ଦିଦି ଯଦି ସିଦ୍ଧାର୍ଥକୁ କ୍ଷତି ପହଞ୍ଚାଏ, ତେବେ ସେଥିରେ ମୁଁ ମୋର ଫ୍ରେଣ୍ଡସିପକୁ ହରାଇବାରେ ସମ୍ଭାବନା ଅଛି। ଏସବୁ ଜଣାଇବା ଉଚିତ ହେବ ନା ନାହିଁ ଭାବି ନିଜ ରୁମକୁ ଯାଇ ବାସ୍ ଦିଦିର କାମ ସରିବା ଯାଏଁ ଅପେକ୍ଷା କରୁଥାଏ। ଭୋକ ବହୁତ, ଖାଇବା ବାହାନାରେ ରୋଷେଇ ଘରୁ ବୁଲି ଆସିବାକୁ ଭାବୁଥାଏ ଅଭି, କିନ୍ତୁ ସେ ରୋଷେଇ ଘରକୁ ଯିବା ପୂର୍ବରୁ ଖାଇବା ଆସି ତା ପାଖରେ ପହଞ୍ଚିଗଲା। ଡାଇନିଂ ଟେବୁଲ ପାଖରେ ଦୁଇ ଭାଇ ଭଉଣୀଙ୍କ ପାଇଁ ଖାଇବା ରେଡି କରିଦେଇ ସୁଭଦ୍ରା ଚାଲିଗଲେ ଆନିକୁ ଡାକିବାକୁ। ଆଜି ବହୁ ଦିନ ପରେ ଆନି ମନା ନ କରି କାମ ଛାଡ଼ି ଖାଇବାକୁ ଚାଲି ଆସିଲା। ଅଭିର ଖୁସି କହିଲେ ନ ସରେ। ଯାହା ହେଉ, ଦିଦିର କାମ ସରିଗଲା, ଏବେ ମୁଁ ଖାଇସାରିବା ପରେ ଦିଦି ସହ ଢେର ସାରା କଥା ହେବି ଭାବି ସେ ଜଲ୍ଦି ଜଲ୍ଦି ଖାଇବାକୁ ଲାଗୁଥାଏ। ସେତିକି ବେଳେ ଆନିର କଲ୍ ଆସିଲା ଆଉ ଆନି ବାହାରକୁ ଚାଲିଗଲା। ଅଭିକୁ କାହିଁକି କେଜାଣି ସନ୍ଦେହ ହେଉଥାଏ, ଦିଦି ଆଉ ସତରେ ସିଦ୍ଧାର୍ଥକୁ ପସନ୍ଦ କରୁନି ତ? ଏ କଲ୍ ଆଉ ସିଦ୍ଧାର୍ଥଙ୍କର ନୁହେଁ ତ? ନହେଲେ ସେ ବାହାରକୁ କାହିଁକି ଗଲା? ଏଠି ବି ତ କଥା ହୋଇପାରିଥାନ୍ତା। ଅଭି ତା ଭାବନାରେ ବ୍ୟସ୍ତ ଥିବା ବେଳେ ମାଙ୍କର ଗୋଟିଏ ପ୍ରଶ୍ନ ତାକୁ ବ୍ୟସ୍ତତାକୁ ଫେରେଇ ଆଣିଲା। ଅଭି, ଆଜି ତୋ ଦିଦିର କଣ ହେଇଛି କିରେ? ମା, ତୋ ମେଡିସିନ କିଛି ଦିନ ଭିତରେ ସରିବାର ଅଛି ନା, ସେଥିପାଇଁ ମୁଁ ଅର୍ଡର କରିଥିଲି। ଡେଲିଭରି ପାଇଁ ହିଁ ବାହାରକୁ ଯାଇଥିଲି। ଅଭି, ତୁ କଣ ପଚାରିବୁ ବୋଲି କହୁଥିଲୁ ନା? ତୋ ପ୍ରଶ୍ନ ରେଡି କରି ରଖିଥା, ମୁଁ 5 ମିନିଟରେ ଖାଇକିରି ଆସୁଛି। ହଉ ଦିଦି, ଠିକ ଅଛି କହି ଚାଲିଗଲା ରୁମକୁ। ହଠାତ୍ ଆନିର ଫୋନ ରିଙ୍ଗ ହେଲା ଆଉ ତା ହାତ ଘଣ୍ଟା ମୋବାଇଲ ସହ କନେକ୍ଟ ଥିବାରୁ ସେଥିରେ ସିଦ୍ଧାର୍ଥର କଲ୍ ଆସୁଛି ବୋଲି ଜଣା ପଡିଗଲା। ଟିକେ ଆସୁଛି କହିଦେଇ ଅଧା ଖାଇ ଚାଲିଗଲା। ସୁଭଦ୍ରା ଭାବୁଥାନ୍ତି, ଆଜି ପିଲାଟାର କଣ ହେଇଛି, ସେ ଏମିତି ଅଲଗା ବ୍ୟବହାର କାହିଁ କରୁଛି? ସେ କଲ୍ ସିଦ୍ଧାନ୍ତର, କିନ୍ତୁ ଦିଦି କୁଆଡେ ଆଉ କଣ ପାଇଁ ଯାଉଛି ସେ କଥା ଜଣା ନଥାଏ। ଆନି ଯିବା ଆଗରୁ ଅଭିକୁ କହିଦେଇଗଲା, ମୁଁ ଟିକେ ବାହାରୁ ଆସୁଛି, ତାପରେ ଦୁହେଁ କଥା ହେବା। ଅଭି ବିଚାରା ଆଉ କଣ କରିବ, ତା ଦେହ ତ ଭଲ ନାହିଁ, ଦିଦି ସହ ଯିବାକୁ ଜିଦ୍ ବି କରିପାରିବନି। ବିଚାରା ମନ ଦୁଃଖରେ ବସିଥାଏ। ଦିଦି ବାହାରକୁ ଯାଇଥିବାରୁ ତା ମନରେ ବା ସନ୍ଦେହ ଥିଲା। ସୁଭଦ୍ରାଙ୍କୁ ଆନିର ବ୍ୟବହାର ଟିକେ ଅଜବ ଲାଗୁଥାଏ। ତଥାପି ଆନି ବାହାରକୁ ଯିବା କଥାକୁ ନେଇ ସେ ବ୍ୟସ୍ତ ନଥିଲେ, କାରଣ ତାଙ୍କ ପାଇଁ ଏସବୁ ନୂଆ ନଥିଲା। ଆଉ ସେମିତି ବି ଆନି ଉପରେ ତାଙ୍କର ପୁରା ଭରସା ଥିଲା, କିଛି ବି ଭୁଲ କରିବନି ଯାହା ପାଇଁ ତା ମାକୁ କଷ୍ଟ ହେବ। ସେଥିପାଇଁ ଆନିକୁ ସେ ଝିଅ ନୁହେଁ, ପୁଅ ଭଳି ପୁରା ସ୍ୱାଧୀନ ଭାବରେ ଛାଡ଼ି ଦେଇଥିଲା। କିନ୍ତୁ ଅଭି ମନରେ କିଛି ଅଲଗା ଜିନିଷ ଚାଲୁଥାଏ। ଗୋଟିଏ ଘଣ୍ଟା ଭିତରେ ଦିଦି ଗାଡ଼ି ନେଇ ଫେରି ଆସିଲା। ଘରକୁ ଆସୁ ଆସୁ ବା ସୁଭଦ୍ରାଙ୍କୁ ଜଣା ପଡ଼ିଲା ଯେ ଗାଡ଼ି ଠିକ ହୋଇଗଲା ଆଉ ମୁଁ ଏବେ ସେ ଗାଡ଼ି ଆଣିବାକୁ ବାହାରକୁ ଯାଇଥିଲି। ସୁଭଦ୍ରା ବି ବାସ୍ ଠିକ ଅଛି କହି ନିଜ କାମରେ ଲାଗିଲେ। ସେପଟେ ଅଭି ଦିଦି ସହ କିଛି କଥା ହେବ ବୋଲି ଅପେକ୍ଷା କରି ବସିଛି। ଆନି ଅଭି ରୁମକୁ ଯାଇ ପାଖରେ ବସି ପଡ଼ିଲା। କଣ ପଚାରିବୁ କହୁଥିଲୁ ପରା, ଏବେ ପଚାର। ଅଭି ଦିଦିକୁ ପଚାରି ପଚାରି ହୋମୱାର୍କ ଶେଷ କଲା। ତାପରେ ବହୁ ଡରି ଡରି ପଚାରିଲା, ଦିଦି, ଆଉ ଗୋଟିଏ କଥା ପଚାରିବି, ରାଗିବୁନି ତ? ଆନି ଅଭି ଆଡ଼କୁ ଟିକେ ଚାହିଁଦେଇ କହିଲା, ଯଦି ତୁ କିଛି ଭୁଲ କିମ୍ବା ଖରାପ କଥା କହିବୁ ତାହେଲେ ରାଗିବିନି କେମିତି? ଆଉ ଯଦି ତୁ ଠିକ କିମ୍ବା ଭଲ କଥା କହିବାକୁ ଚାହୁଁଛୁ ତାହେଲେ କହ। ସେମିତି କିଛି ନୁହଁ ଯେ। ଏ କଣ କହୁନୁ ଶୀଘ୍ର। ଏବେ ସିଦ୍ଧାର୍ଥ ଆସିଥିଲେ କି? ତୁ ତାଙ୍କ ସହ ଗାଡ଼ି ଆଣିବାକୁ ଯାଇଥିଲୁ ନା? କିନ୍ତୁ ତୁ କେମିତି ଜାଣିଲୁ ମୁଁ ତାଙ୍କ ସହ ଗାଡ଼ି ଆଣିବାକୁ ଯାଇଥିଲି ବୋଲି? ତାଙ୍କ କଲ୍ ଆସିବା ପରେ ତୁ ହଠାତ୍ ଚାଲିଗଲୁ ଆଉ ଗାଡ଼ି ଆଣି ଫେରିଲୁ। ଗାଡ଼ି ତ ତାଙ୍କ ପାଖରେ ଥିଲା ନା, ସେଥିପାଇଁ ଭାବିଲି। ତାହେଲେ ତୁ ଏବେ ନଜର ରଖୁଛୁ ମୋ ଉପରେ? ନାଇଁ ଦିଦି, ସେମିତି ନାଇଁ।
ମୁଁ ତ ବାସ୍। ଆଉ ତୁ ଆଉ ଖନେଇ ଖନେଇ କଥା କହନା ଯେ, ମା ପାଖରୁ ପାଣି ବୋଟଲ ଗୋଟେ ନେଇ ଆସିବୁ। ମୋର ବି ତୋ ସହ କିଛି କଥା ଅଛି। ଭୟରେ ତା ମୁହଁ ପୁରା ଶୁଖି ଯାଇଥିଲା। ଆଚ୍ଛା ଅଭି, ସିଦ୍ଧାର୍ଥ ସହ ତୋର ବନ୍ଧୁତା କେବେଠାରୁ? ଅଭି ଦିଦି ପାଖରୁ ଏମିତି ପ୍ରଶ୍ନ ଆଶା କରିନଥିଲା। ତଥାପି ଉତ୍ତର ଦେଲା, ପାଖାପାଖି 3-4 ମାସ ତଳେ ସେ ଏକୁଟିଆ ବସି କ'ଣ ଗୋଟେ ପ୍ରୋବ୍ଲେମର ସମାଧାନ ରାସ୍ତା ଖୋଜୁଥିଲେ, କିନ୍ତୁ ପାଉନଥିଲେ। ମୁଁ କିଛି ସମୟ ତାଙ୍କ ପଛରୁ ସେ ପ୍ରୋବ୍ଲେମଟିକୁ ଦେଖିଲା ପରେ ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ମୁଁ ସେ ଉପାୟ ବିଷୟରେ ତାଙ୍କୁ କହିବା କ୍ଷଣି ସେ ସମସ୍ୟାର ସମାଧାନର ରାସ୍ତା ବାହାର କରିବାରେ ସକ୍ଷମ ହେଲେ। ସେ ଦିନଠାରୁ ଆମେ ପରସ୍ପର ଦୁହେଁ ବନ୍ଧୁ ପାଲଟିଗଲୁ। ଆନି ମୁଣ୍ଡରେ ଆହୁରି ବି ବହୁତ ପ୍ରଶ୍ନ ଘୁରି ବୁଲୁଥାନ୍ତି, କିନ୍ତୁ ସେ କହିଲାନି। ଆଚ୍ଛା, ତୁ ଶୋଇପଡ଼, ବହୁତ ରାତି ହେଲାଣି। ଆଉ ଅଭି ଶୋଇପଡ଼େ। ରାତି ପ୍ରାୟ 12ଟା ହେବ ସେତିକି ବେଳକୁ, ତଥାପି ତା ଆଖିରେ ନିଦ ନାହିଁ। ସୁଭଦ୍ରା ବୋଧେ ହୁଏ ବାଥରୁମ ଆସିଥିଲେ। ଆନିର ରୁମ୍ ଦେଇ ଗଲାବେଳେ ଆନି ଶୋଇନଥିବା ଦେଖି ସେ ଆନି ରୁମ୍ ଭିତରକୁ ଆସି ଦେଖିଲେ ଆନି ଆଖିରେ ଲୁହ। ସୁଭଦ୍ରା ବହୁତ ଦିନ ପରେ ଆନି ଆଖିରେ ଲୁହ ଦେଖି ନିଜକୁ ସମ୍ଭାଳି ପାରିଲେନି। ଆନି ପାଖକୁ ଚାଲି ଆସି ତାକୁ କୋଳେଇ ନେଇ ପଚାରିଲେ, କଣ ହେଇଛି ରେ ମା? କିଏ ତତେ କଣ କିଛି କହିଛି କି? ତୁ କାନ୍ଦୁଛୁ କଣ ପାଇଁ? ଆନି ହଠାତ୍ ମାକୁ ସାମ୍ନାରେ ଦେଖି ପ୍ରଥମେ ଚମକି ପଡ଼ିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାକୁ ଜାବୁଡ଼ି ଧରି ପୁଣି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ କାନ୍ଦ ବନ୍ଦ କରି ମାକୁ ଆଜି ଦିନଟା ପାଇଁ ଆନି ନିଜ ରୁମରେ ଶୋଇବାକୁ ଅନୁରୋଧ କଲା। ମା ବି ଝିଅ ସହ ଶୋଇବାକୁ ରାଜି ହୋଇଗଲା। କୁନି ପିଲାଙ୍କ ଭଳି ମା କୋଳରେ ମୁଣ୍ଡ ରଖି ଆନି ନିଜର ମନ କଥା ସୁଭଦ୍ରାଙ୍କୁ କହୁଥାଏ, ଆଉ ସୁଭଦ୍ରା ବି ଆନିର କଥା ଚୁପଚାପ ମନ ଦେଇ ଶୁଣୁଥାନ୍ତି। ଆନିର ସବୁ କଥାରୁ ବାସ୍ ଏତିକି ସ୍ପଷ୍ଟ ଜଣା ପଡୁଥାଏ ଯେ ପିଲା ବେଳୁ ଆଜି ତା ମନରେ ନିଜ ବାପାଙ୍କ ପ୍ରତି କେବଳ ଘୃଣା ଆଉ ରାଗ ବ୍ୟତୀତ ଅନ୍ୟ କୌଣସି ନଥାଏ। ସୁଭଦ୍ରାଙ୍କ କୋଳରେ ମୁଣ୍ଡ ରଖି ଏମିତି ଏଣୁ ତେଣୁ କହୁ କହୁ ଆନି ଭାବନାରେ ନିଦ ଆସିଗଲା, ଚୁପଚାପ ଶୋଇପଡ଼ିଲା। ଆନି ଶୋଇପଡ଼ିଲା ପରେ ତା ମୁଣ୍ଡ ତଳେ ତକିଆ ରଖି ସୁଭଦ୍ରା ତାକୁ ଘୋଡେଇ ଦେଲେ। ତାପରେ ତା ପାଖରେ ଶୋଇଲେ। ଆନି କହୁଥିବା କଥା ସବୁକୁ ଭାବୁଥାନ୍ତି। ସେ ଭାବନା ଯେ କେତେବେଳେ ତାଙ୍କୁ ତାଙ୍କ ଅତୀତକୁ ଟାଣିନେଲା, ସେ ନିଜେ ବି ଜାଣିପାରିଲେନି। ଅର୍ଜୁନ, ଆନିର ପାପା ହଠାତ୍ କେମିତି ବଦଳିଗଲେ, ସେ ପ୍ରଶ୍ନର ଉତ୍ତର ଆଜି ଯାଏଁ ସୁଭଦ୍ରା ପାଇଲେନି। ବି ଅର୍ଜୁନଙ୍କ ପ୍ରତି ସେଇ ଭଲ ପାଇବା, ସେଇ ସମ୍ମାନ ସୁଭଦ୍ରା ମନରେ ଅଛି, କିନ୍ତୁ ସେ ପୁନର୍ବାର କେବେ ହେଲେ ଅର୍ଜୁନ ସହିତ ଏକାଠି ରହିପାରିବେନି। ଏକଥା ତାଙ୍କୁ ଭିତରୁ ଭିତରୁ ଭାରି କଷ୍ଟ ଦିଏ। ଅର୍ଜୁନ ଆଉ ସୁଭଦ୍ରାଙ୍କ ବିଚ୍ଛେଦ ସମୟରେ ଅଭି ଜନ୍ମ ବି ହେଇନଥିଲା। ବିଚ୍ଛେଦର ବାସ୍ କିଛି ଦିନ ପରେ ଅଭିର ଜନ୍ମ ହୋଇଥିଲା। ସେତେବେଳେ ସୁଭଦ୍ରା ପାଖରେ ଆନି ବ୍ୟତୀତ ଆଉ କିଛି ବି ନଥିଲା। ଯେଉଁଠି ବି ଅଭି ଜନ୍ମ ନେଲା, ସେଇ ହସ୍ପିଟାଲର ଫି ଆଉ ବାକି ସବୁ ଖର୍ଚ୍ଚ ପାଇଁ ସୁଭଦ୍ରାଙ୍କ ସୁନା ଚୁଡ଼ି ଦୁଇ ପଟ ବନ୍ଧା ପଡ଼ିସାରିଛି। ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। କୁନି ପିଲାଟିକୁ ନେଇ ସେ କୁଆଡ଼େ ଯିବେ, ତାଙ୍କୁ କିଛି ରାସ୍ତା ଦେଖାଯାଉନଥାଏ। ସେତିକି ବେଳେ ସେଇ ହସ୍ପିଟାଲର ନର୍ସ ସୁଭଦ୍ରା ଆଉ ଆନିକୁ ନିଜ ଘରକୁ ନେଇଗଲା। ଯେ ପର୍ଯ୍ୟନ୍ତ ସୁଭଦ୍ରା ସମ୍ପୂର୍ଣ୍ଣ ସୁସ୍ଥ ହେଇ ନିଜ ନିଜ ପାଇଁ କିଛି କାମ ନ ଖୋଜିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେଠି ସୁରକ୍ଷିତରେ ରହିପାରିବେ ବୋଲି ସାହାରା ଦେଲା। ସେଇ ଅଜଣା ନର୍ସଟିଏ ମାନବିକତା ପାଇଁ ସୁଭଦ୍ରାଙ୍କୁ ସାହାରା ତ ମିଳିଗଲା, କିନ୍ତୁ ଜଣେ ଅଜଣା ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ହୋଇ ରହିବା ତାଙ୍କୁ ଭଲ ଲାଗୁନଥାଏ। ତଥାପି ଅନ୍ୟ ରାସ୍ତା ନଥିବାରୁ ସେ ସେଠି ହିଁ ରହିବାକୁ ଲାଗିଲେ। ଯାହା ଘରେ ରହିଲେ ସେ ନର୍ସ ନାଁ ଥିଲା ପୂଜା। କିଛି ଦିନ ଭିତରେ ତାଙ୍କ ସହ ପୁରା ସାଙ୍ଗ ଭଳି ମିଶିଗଲା। ହସ୍ପିଟାଲ ଗଲାବେଳେ ଆନିକୁ ସାଥିରେ ନେଇ ଯାଆନ୍ତି ଓ ସ୍କୁଲରେ ଛାଡ଼ି ଦିଅନ୍ତି। ସୁଭଦ୍ରାଙ୍କୁ ନ ଜଣାଇ ଆନିର ସ୍କୁଲ ଫି ବି ସେ ଡିପୋଜିଟ୍ କରିଦେଇଥିଲେ। ଧୀରେ ଧୀରେ ପୂଜା ସହିତ ସେମାନଙ୍କ ସମ୍ପର୍କ ନିବିଡ଼ ହେବାରେ ଲାଗିଥାଏ। କିନ୍ତୁ ସୁଭଦ୍ରା ଟିକେ ସୁସ୍ଥ ହେବା ପରେ ନିଜ ପାଇଁ ଚାକିରି ଯୋଗାଡ଼ କରିନିଅନ୍ତି। ଗୋଟିଏ ଭଡ଼ା ଘର ନେଇ ସେଠାକୁ ଚାଲିଯିବାକୁ ସ୍ଥିର କଲେ। ସେମାନଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁନଥିଲେ। ସେଥିପାଇଁ ସେ ସୁଭଦ୍ରାଙ୍କୁ ଅନୁରୋଧ କଲେ ଆଉ କିଛି ଦିନ ଏଠି ରହିଯିବା ପାଇଁ। କିନ୍ତୁ ସୁଭଦ୍ରା ତାଙ୍କର ନୂଆ ଘର ମାଲିକକୁ ଗୋଟିଏ ମାସ ପାଇଁ ଆଗରୁ ପଇସା ଦେଇସାରିଥିଲେ। ସେଥିପାଇଁ ସେ ପୂଜାର କଥା ରଖିପାରିଲେନି। ସେମାନଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ସଦା ଏମିତି ରହିବ ବୋଲି କଥା ଦେଇ ସୁଭଦ୍ରା ପୂଜା ପାଖରୁ ବିଦାୟ ନେଲେ। ଯିବା ପୂର୍ବରୁ ପୂଜାକୁ ଆଲିଙ୍ଗନ କରି ସେ ଯାହା ସବୁ ସାହାଯ୍ୟ କରିଥିଲେ, ସବୁ କିଛି ପାଇଁ ସୁଭଦ୍ରା ତାଙ୍କୁ ଧନ୍ୟବାଦ ଜଣାଇଲେ। ପୂଜା ସେମାନଙ୍କ ସହିତ ସବୁବେଳେ ସମ୍ପର୍କରେ ରହିବାକୁ କଥା ଦେଇ ଚାଲି ଆସିଲେ ନୂଆ ଘରକୁ। ଏକୁଟିଆ ଦୁଇ ପିଲାଙ୍କ ସହିତ ରହିବା ସୁଭଦ୍ରାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। ତଥାପି ସେ ହାର ମାନି ନଥିଲେ। କିନ୍ତୁ କିଛି ଦିନ ପରେ ସୁଭଦ୍ରାଙ୍କୁ ଗୋଟିଏ ଭଲ କମ୍ପାନୀରେ ଚାକିରି ମିଳିଗଲା। ଅଭି ଓ ଆନିକୁ ଗୋଟିଏ ଭଲ ଭବିଷ୍ୟତ ଦେବା ଆଶାରେ ସେଇ ନୂଆ କମ୍ପାନୀରେ ଚାକିରି କରିବାରେ ଲାଗିଲେ। ବେଳେ ବେଳେ ତା ବାପାଙ୍କୁ ବହୁତ ମିସ୍ କରୁଥିଲା, କିନ୍ତୁ ଯେତେବେଳେ ତାର ମନେ ପଡେ ଯେ ସେ ମାଙ୍କୁ ଡାଇଭୋର୍ସ ଦେଇଛନ୍ତି, ନିଜ ମାଙ୍କ ପାଖରୁ ଦୂରେଇ ଯାଇଛନ୍ତି, ସେତେବେଳେ ତା ମନରେ ପୁଣି ତାଙ୍କ ପ୍ରତି ଘୃଣା ଭରିଯାଏ।
ନିଜ ମାର ସଂଘର୍ଷ ସବୁବେଳେ ସେ ନିଜ ଆଖି ସାମ୍ନାରେ ଦେଖିଥିଲା। ସେଥିପାଇଁ ମନେ ମନେ ନିଷ୍ପତ୍ତି ନେଇଥିଲା, କିଛି ହଉ ସେ କେବେ ହେଲେ ମ୍ୟାରେଜ କରିବନି, ସବୁବେଳେ ମା ପାଖରେ ରହି ତାକୁ ଖୁସିରେ ରଖିବ। ଆନିକୁ ଲାଗୁଥିଲା ଦୁନିଆର ସବୁ ପୁଅ ଠିକ ବାପାଙ୍କ ଭଳି। ଛୋଟ ବେଳୁ ତାର ଏ ଭାବନାକୁ କୌଣସି ପୁଅ ସହିତ ବନ୍ଧୁତା କରିବାକୁ ଦିଏନି। ଆନି ସୁଭଦ୍ରା ପ୍ରାର୍ଥନା କଲା ବେଳେ ପଛରୁ ଲୁଚି ଲୁଚି ମାର ପ୍ରାର୍ଥନା ଶୁଣେ। ପରେ ନିଜେ ଯାଇ ଠାକୁରଙ୍କୁ କହେ, ମୋ ମାଙ୍କୁ ଆଉ କଷ୍ଟ ଦିଅନ୍ତୁନି, ମୁଁ ମୋ ମାକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ। ଆଉ ଆନିର ଏମିତି ପ୍ରାର୍ଥନା ଶୁଣିବା ମାତ୍ରେ ସୁଭଦ୍ରାଙ୍କ ଆଖିରେ ଲୁହ ଆସିଯାଏ। ଆନି ଥରେ ଏମିତି ପଚାରୁ ପଚାରୁ ମାଙ୍କୁ ପଚାରିଦେଲା, ମା, ବାପା ଆମକୁ କଣ ପାଇଁ ଏକୁଟିଆ ଛାଡି ଚାଲିଗଲେ? ତମେ କଣ କିଛି ଭୁଲ କରିଥିଲ କି? ସୁଭଦ୍ରା କିଛି ସମୟ ନୀରବ ରହି ମନେ ମନେ ଭାବୁଥାନ୍ତି, ତୁ ବହୁତ ଛୋଟ ଅଛୁ ରେ ମା, ବୁଝିପାରିବୁନି। ମୁଁ ତ ବାପାଙ୍କ ପାଇଁ ସିନା କିଛି ଭୁଲ କରିନଥିଲି, କିନ୍ତୁ ମୋ ବାପାଙ୍କୁ ବହୁତ କଷ୍ଟ ଦେଇଥିଲି। ତାଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ ତ ବାପାଙ୍କ ସହିତ ଘର ଛାଡ଼ି ଚାଲି ଆସିଲି। ଏଇ ଭୁଲ ପାଇଁ ମୋ ବାପା ମତେ କ୍ଷମା ନ କରିପାରି ନିଜେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଜି ମୁଁ ଯାହାକୁ ମୋ ଦୁନିଆ ଭାବୁଥିଲି, ସେ ମତେ ଏତେ ବଡ଼ ଦୁନିଆରେ ଏକୁଟିଆ ଛାଡ଼ି ଚାଲିଗଲା। ଆନି ସେତେବେଳେ ବହୁତ ଛୋଟ ଥିବାରୁ ଏତେ ସବୁ ବୁଝିବା ତା ପାଇଁ କଷ୍ଟକର ଥିଲା। ସେଥିପାଇଁ ସେ ଆନିର ମନ ବୁଝାଇବା ପାଇଁ କହିଲେ, ମୁଁ ଥରେ ଭୁଲରେ ଠାକୁରଙ୍କୁ ମିଛ କହିଦେଇଥିଲି, ସେଥିପାଇଁ ଠାକୁର ମତେ ଦଣ୍ଡ ଦେବା ପାଇଁ ତୋ ବାପାଙ୍କ ପାଖରୁ ଅଲଗା କରିଦେଲେ ବୋଧେ। ଆନି ସେଇ ଦିନଠାରୁ ଭୟରେ କେବେ ମିଛ କୁହେନି। ତ ପରେ ସବୁ ସତ କଥା ସେ ଜାଣି ସାରିଥିଲା। ସେଥିପାଇଁ ତା ବାପା ପ୍ରତି ତା ମନରେ କେବଳ ଘୃଣା ହିଁ ଥିଲା। ପରଦିନ ଆନିର ଜନ୍ମଦିନ ଥାଏ। ଜଣ ମିଶି ମନ୍ଦିର ଗଲେ। ପୂଜା ସାରି ମନ୍ଦିର ପ୍ରସାଦ ଖାଇସାରି ଘରକୁ ଫେରିବା ବେଳେ ସୁଭଦ୍ରା ସିଦ୍ଧାର୍ଥକୁ ଦେଖିଲେ ଆଉ ଆନିର ଜନ୍ମଦିନ ପାଇଁ ସନ୍ଧ୍ୟାରେ ତାଙ୍କ ଘରେ ଯୋଗ ଦେବାକୁ ଅନୁରୋଧ କଲେ। ସିଦ୍ଧାର୍ଥ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ଆନି ନିଜେ କହିବାରୁ ମନା କରିପାରିଲେନି। ଘରେ ପହଞ୍ଚୁ ପହଞ୍ଚୁ ଆନିର ସବୁ ପ୍ରିୟ ଖାଦ୍ୟ ଆଣି ସୁଭଦ୍ରା ଅଭି ଓ ଆନିକୁ ପରସି ଦେଲେ। ଦୁହେଁ ଖୁସିରେ ଖାଇସାରି ନିଜ ନିଜ କାମରେ ଯିବାକୁ ବାହାରିଲେ। ଆନି ଗାଡ଼ି ଷ୍ଟାର୍ଟ କରି ଅଫିସ ଚାଲିଗଲା ଆଉ ଅଭି ସ୍କୁଲକୁ। ଅଭି ସ୍କୁଲ ଆସିବା ଆଗରୁ ଆନିର ରୁମରେ ସିଦ୍ଧାର୍ଥ ଦେଇଥିବା ଗିଫ୍ଟ ରଖିଦେଇ ଆସିଛି, କିନ୍ତୁ ଆନିର ନଜର ହୁଏତ ସେ ଗିଫ୍ଟ ଉପରେ ପଡ଼ିନି। ନିଜର ଜନ୍ମଦିନ ହେଲେ ବି ଅଫିସରୁ ଛୁଟି ନେଇନି, କାରଣ ତା ପାଇଁ ହୁଏତ କମ୍ପାନୀର ବହୁତ କିଛି ଉନ୍ନତି ହେଇଛି, ସେଥିପାଇଁ କମ୍ପାନୀ ତାକୁ ହାଫ ଡେ ଛୁଟି ଦେବ ସେ ଜାଣିଥିଲା। ମିଳୁ ମିଳୁ ଆଜି ସିଧା ଚାଲିଗଲା ମିଠା ଦୋକାନ। ଦିନେ ଆଗରୁ ଅର୍ଡର ଦିଆଯାଇଥିବା ମିଠା ସବୁକୁ ପ୍ୟାକ୍ କରି ଆଣି ଦୋକାନର ଗୋଟେ ପିଲାର ଗାଡ଼ି ପଛପଟେ ରଖିଦେଲା। ସେପଟେ ଅଭି ଓ ସିଦ୍ଧାର୍ଥ ଦୁହେଁ ଘରେ ପହଞ୍ଚି ସେମାନଙ୍କ ଯୋଜନା ବିଷୟରେ ସୁଭଦ୍ରାକୁ ଜଣାଇଲେ। ସୁଭଦ୍ରା ବି ସେମାନଙ୍କ ଯୋଜନାରେ ରାଜି ହୋଇଗଲା। ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅଭି ମାକୁ ସିଦ୍ଧାର୍ଥଙ୍କ ବିଷୟରେ ସବୁ କଥା କହିସାରିଥିଲା। ସୁଭଦ୍ରା ସିଦ୍ଧାର୍ଥକୁ ପସନ୍ଦ କରୁଥିଲେ ସତ, କିନ୍ତୁ ତାଙ୍କ ମନରେ ଆନିର ସ୍ୱଭାବ ପାଇଁ ଭୟ ଥିଲା। ଆନି ଯେ ବାହାଘର ପାଇଁ ରାଜି ହେବ ସେସବୁର ଆଶା ନଥିଲା। ତଥାପି ସିଦ୍ଧାର୍ଥର ମନ କଥା ଜାଣିବା ପରେ ସୁଭଦ୍ରା ମନରେ କିଛି ମୁହୂର୍ତ୍ତ ପାଇଁ ଖୁସିର ଲହରୀ ଖେଳିଗଲା। ପୁଣି ପରବର୍ତ୍ତୀ ସମୟରେ ନିଜର ଅତୀତର ଘଟଣା ସବୁକୁ ମନେ ପକାଇ ଦୁଃଖୀ ହୋଇଗଲେ ସୁଭଦ୍ରା। କିଛି ସମୟ ପରେ ସିଦ୍ଧାର୍ଥକୁ ପାଖକୁ ଡାକି ସୁଭଦ୍ରା ପଚାରିଲେ, ବାବା ସିଦ୍ଧାର୍ଥ, ଆନି କେମିତିକା ଝିଅ ଜାଣିବି ତୁମେ ତାକୁ ପସନ୍ଦ କରୁଛ? ତା ସହ ସାରା ଜୀବନ ରହିପାରିବ ତ? ସୁଭଦ୍ରା ସିଦ୍ଧାର୍ଥଙ୍କ କଥାରେ ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ମାଉସୀ, ଆନି ଅଲଗା ଝିଅମାନଙ୍କ ଠାରୁ ଭିନ୍ନ ଭଳି ଆପଣଙ୍କୁ କାହିଁକି ଅନୁଭବ ହୁଏ? ସୁଭଦ୍ରା କିଛି ସମୟ ନୀରବ ରହିଲା ପରେ କହିଲେ, ସେ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ ଦେଇ ବଡ଼ ହେଇଛି, ବୋଧେ ହୁଏ ସେଥିପାଇଁ ସେ ରାଗି ଓ ଚିଡ଼ଚିଡ଼ା ସ୍ୱଭାବର ହେଇଯାଇଛି। ଆନି ଯେତେବେଳେ ବହୁତ ଛୋଟ ଥିଲା, ସେତେବେଳେ ବାପା ସହ ମୋର ଡାଇଭର୍ସ ହୋଇଯାଇଥିଲା। ତା ପରଠାରୁ ମୁଁ ଏକୁଟିଆ ଆନି ଓ ଅଭିଙ୍କୁ ବଡ଼ କରିଛି, ସେଥିପାଇଁ ତା ମନରେ ପୁରୁଷମାନଙ୍କ ପ୍ରତି ଘୃଣା ରହିଛି। ସିଦ୍ଧାର୍ଥ ଏବେ ଆନିର ସେମିତିକା ସ୍ୱଭାବ ପଛରେ ଥିବା ରହସ୍ୟ ବୁଝି ସାରିବା ପରେ କେମିତି ଆନିର ପ୍ରକୃତ ରୂପକୁ ସାମ୍ନାକୁ ଆଣିବ, ସେଥିପାଇଁ ମନେ ମନେ ନିଷ୍ପତ୍ତି ନେଲା। ସୁଭଦ୍ରା ଓ ଆନିର ସଂଘର୍ଷ କାହାଣୀ ଶୁଣିବା ପରେ ସିଦ୍ଧାର୍ଥ ଆଖିରେ ଲୁହ ଆସିଯାଇଥିଲା। ଆନି ଛୋଟବେଳୁ ଛୋଟ ପିଲାଙ୍କୁ ଟ୍ୟୁସନ ପଢ଼ାଇ କିଛି ପଇସା ସଂଗ୍ରହ କରି ସେଥିରେ ନିଜ ପଢ଼ା ଖର୍ଚ୍ଚ ବେଳେ ନିଜେ ଚଳାଉଥିଲା। କିନ୍ତୁ ସୁଭଦ୍ରାଙ୍କ ଭଲ କାମରେ ଖୁସି ହୋଇ ତାଙ୍କ କମ୍ପାନୀର ବସ୍ ତାଙ୍କର ପ୍ରମୋସନ କରିବା ପରେ ଧୀରେ ଧୀରେ ଅଭି ଓ ଆନିକୁ ଗୋଟିଏ ଭଲ ଲାଇଫଷ୍ଟାଇଲ ଦେବାରେ ସମର୍ଥ ହେଇପାରିଛନ୍ତି। ସିଦ୍ଧାର୍ଥ ସେଇ ଅତୀତରୁ ସୁଭଦ୍ରାଙ୍କୁ ବାହାର କରିବାକୁ ଯାଇ କହିଲା, ମାଉସୀ, ମତେ ଥରୁଟିଏ ସୁଯୋଗ ଦିଅନ୍ତୁ। ମୋର ବିଶ୍ୱାସ ଅଛି ମୁଁ ଆନି ମନରେ ଥିବା ଘୃଣାକୁ ଦୂର କରି ତାଙ୍କ ମନରେ ହସ ଖୁସି ଭରିଦେବି। ତାଙ୍କର ଗୋଟିଏ ଭଲ ଜୀବନସାଥୀ ହେଇ ତାଙ୍କ ଜୀବନ ବଦଳାଇ ଦେବି। ତାଙ୍କର ପ୍ରତିଟି ପରିସ୍ଥିତିରେ ମୁଁ ତାଙ୍କ ସାଥିରେ ରହିବି। ମାଉସୀ, ସୁଭଦ୍ରା ସିଦ୍ଧାର୍ଥକୁ ବିଶ୍ୱାସ କରି ଥରୁଟିଏ ସୁଯୋଗ ଦେଲେ। କିନ୍ତୁ ସର୍ତ୍ତ ରଖିଲେ ଯେ ଯେ ପର୍ଯ୍ୟନ୍ତ ଆନିର ଜୀବନ ନ ବଦଳିଛି କିମ୍ବା ଆନି ସହିତ ସିଦ୍ଧାର୍ଥର ବାହାଘର ସମ୍ପୂର୍ଣ୍ଣ ନ ହେଇଛି, ପର୍ଯ୍ୟନ୍ତ ଆନି ଯେମିତି ଏକଥା ନ ଜାଣେ ଯେ ସିଦ୍ଧାର୍ଥକୁ ଆନିର ନିକଟତର ହେବାକୁ।
ମୁଁ ସାହାଯ୍ୟ କରିଛନ୍ତି। କାହିଁକି ନା ଯଦି ଆନି ଏକଥା ଜାଣିବ, ତାହେଲେ ତା ମା ଉପରେ ନିଶ୍ଚୟ ରାଗିବ। ସିଦ୍ଧାର୍ଥକୁ ସୁଯୋଗ ମିଳିଗଲା, ସେତିକି ତା ପାଇଁ ବହୁତ ବଡ଼ କଥା ଥିଲା। ସେଥିପାଇଁ ସେ ସୁଭଦ୍ରାଙ୍କ ସର୍ତ୍ତରେ ରାଜି ହୋଇଗଲା। ଅଭି, ସିଦ୍ଧାର୍ଥ ଓ ସୁଭଦ୍ରା ମିଶି କଥାବାର୍ତ୍ତା ହେଉଥିବା ବେଳେ ସୁଭଦ୍ରା ସିଦ୍ଧାର୍ଥଙ୍କୁ ପଚାରିଲେ, ଆଚ୍ଛା ବାବା, ତୁମେ ଆନିକୁ କେବେଠୁ ଜାଣିଛ ଆଉ ତାକୁ ଏତେ ପସନ୍ଦ କଣ ପାଇଁ କରୁଛ? ହଠାତ୍ ଏମିତି ପ୍ରଶ୍ନ ଶୁଣି ନିଜ ଅତୀତରୁ ସାଉଁଟିଥିବା କିଛି ସ୍ମୃତିକୁ ବାଣ୍ଟିଦେଲେ ସୁଭଦ୍ରା ଓ ଅଭି ସମ୍ମୁଖରେ। ଆନି ଯେତେବେଳେ କଲେଜରେ ପ୍ରଥମ ବର୍ଷର ଛାତ୍ରୀ ଭାବରେ ଯୋଗଦେଲେ, ସିଦ୍ଧାର୍ଥ ସେତେବେଳକୁ ସେଇ କଲେଜର ଶେଷ ବର୍ଷର ଛାତ୍ର ଥିଲେ। ସେତେବେଳେ ଆନି ବହୁତ ଚୁପଚାପ ଓ ଏକୁଟିଆ ରୁହେ, କିନ୍ତୁ ପଢ଼ାରେ ସବୁବେଳେ ଆଗୁଆ। ସବୁବେଳେ ଅଧ୍ୟାପକ ଅଧ୍ୟାପକଙ୍କ ମୁହଁରେ ଆନିର ହିଁ ପ୍ରଶଂସା ଥାଏ। ସେ ଏକୁଟିଆ ରହୁଥିବାରୁ କେତେ ଜଣ ଏଣୁ ତେଣୁ କଥା କହି ଚିଡ଼ାନ୍ତି, କିନ୍ତୁ ସେ କାହାରି କଥାକୁ ଧ୍ୟାନ ନ ଦେଇ ନିଜ ବହି ସହିତ ହିଁ ସମୟ ବିତାଏ। ପାଖାପାଖି 6 ମାସ ପର୍ଯ୍ୟନ୍ତ ଆନିକୁ ମୁଁ କେବଳ ଦୂରରୁ ହିଁ ଅନୁଧ୍ୟାନ କରିଛି, ତ ପାଖକୁ ଯାଇ ତାକୁ କିଛି ପଚାରିବାକୁ କେବେ ପାଦ ବଢ଼ିନି। ଆନିର ଗୋଟିଏ ଜିନିଷ ମତେ ଭାରି ଭଲ ଲାଗିଥିଲା ଯେ ସେ ତା ଜନ୍ମଦିନରେ ଅନାଥ ପିଲାମାନଙ୍କ ସହିତ ସମୟ ବିତାଇ ନିଜ ପାଇଁ କିଛି ସ୍ମୃତି ସାଉଁଟିବା ସହିତ ଅନାଥ ପିଲାମାନଙ୍କ ଓଠରେ ଖେଳାଇ ଦେଇଥିଲେ ଖୁସିର ଲହରୀ। ସେଇ ଗୋଟିଏ ଖୁସି ଆଜି ବି ମୋ ମାନସ ପଟରେ ଜୀବନ୍ତ ହେଇ ମତେ ସବୁବେଳେ ଅତୀତକୁ ଟାଣି ନିଏ। ଏତିକି କହିସାରିଲା ବେଳକୁ ସିଦ୍ଧାର୍ଥ ଆଖିରେ ଲୁହ ଆସିଯାଇଥିଲା, ଆଉ ସୁଭଦ୍ରା ବି ଆନିର ଲୁଚି ରହିଥିବା ଚରିତ୍ର ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେଉଥାନ୍ତି। କୋଉଠି ନା କୋଉଠି ତାଙ୍କ ମନରେ ଏବେ ବି ଭୟ ଥିଲା ଯେ ତାଙ୍କ ଅତୀତରେ ଯାହା ସବୁ ଘଟିଛି, ସେସବୁ ଆନି ଜୀବନରେ ନ ଘଟୁ। ସେଥିପାଇଁ ତାଙ୍କ ଆଖିରେ ବି ଲୁହ ଆସିଗଲା। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଆନିର ଭବିଷ୍ୟତ ପାଇଁ। ଅଭି ଓ ସିଦ୍ଧାର୍ଥ ମିଶି ଆନି ପାଇଁ ରଖିଥିବା ସରପ୍ରାଇଜ ବିଷୟରେ ସୁଭଦ୍ରାଙ୍କୁ ଜଣାଇଲେ। ବାହାରିଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ଆସି ଆନି ସାମ୍ନାରେ ଗାଡ଼ି ଛିଡ଼ା କରି ଆନିକୁ ଭିତରକୁ ଡାକିଲେ। ଆନି ପାଖରେ ବହୁତ ସମୟ କମ୍ ଥାଏ, ଆଉ ସେତିକି ବେଳେ ସେ ରାସ୍ତା ଦେଇ କୌଣସି ଟ୍ୟାକ୍ସି ଯାଉନଥାଏ। ସେଥିପାଇଁ ଅନିଚ୍ଛା ସତ୍ତ୍ୱେ ବି ଗାଡ଼ିରେ ବସିଲେ। ଅଫିସ ପହଞ୍ଚିବା ପରେ ସେଠି ସାଇନ୍ କରିବାକୁ ଆନି ଭିତରକୁ ଗଲା ଓ ସିଦ୍ଧାର୍ଥ ଗାଡ଼ିରୁ ବାହାରି ତାଙ୍କ ଅଫିସ ସାମ୍ନାରେ ଆନିର ଫେରିବା ସମୟକୁ ଅପେକ୍ଷା କରିଥିଲେ। ଆନି କାମ ସାରି ବାହାରକୁ ଆସିଲା ବେଳକୁ ତା ଅଫିସର ବସ୍କୁ ସିଦ୍ଧାର୍ଥ ସହିତ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଥିବାର ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏତେ କମ୍ ସମୟରେ ସିଦ୍ଧାର୍ଥ ବସ୍ଙ୍କ ସହିତ ଏତେ କ୍ଲୋଜ କେମିତି ହୋଇଗଲେ? ଆନିକୁ ଏସବୁ ଅଜବ ଲାଗୁଥିବାରୁ ନିଜେ ନିଜ ହାତରେ ଚିମୁଟି ଶେଷରେ ବିଶ୍ୱାସ କରିବାକୁ ବାଧ୍ୟ ହେଲା, ସେ ଯାହା ଦେଖିଛି ସେସବୁ ଭ୍ରମ ନୁହେଁ, ସତ୍ୟ। ଆନି ଏସବୁ ଭାବୁଥିବା ବେଳେ ସିଦ୍ଧାର୍ଥର ନଜର ତା ଉପରେ ପଡ଼ିଗଲା ଓ ସେ ଆନିକୁ ଶୀଘ୍ର ଯାଇ ଗାଡ଼ିରେ ବସିବାକୁ କହିଲେ। ଆନି କିନ୍ତୁ ସେଠି ସେମିତି ଛିଡ଼ା ହୋଇଥାଏ। ବସ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆନି, ତୁମେ ସିଦ୍ଧାର୍ଥ ସହିତ ଆସିଛ ମାନେ କଣ ତୁମେ ଦି ଜଣ ପରସ୍ପରକୁ ଆଗରୁ ଜାଣିଛ? ଏବେ ଦ୍ୱନ୍ଦ୍ୱରେ କଣ ଉତ୍ତର ଦେବେ ସେ ବସ୍କୁ? ଆନି କଣ ଉତ୍ତର ଦେବ ଭାବି ପାରୁ ନଥାଏ। ସିଦ୍ଧାର୍ଥ ଆନିକୁ ଦ୍ୱନ୍ଦ୍ୱରେ ଦେଖି ନିଜେ ପରିସ୍ଥିତିକୁ ସମ୍ଭାଳି ନେଲେ। ସେମାନେ ଦି ଜଣ ପରସ୍ପରର ଭଲ ବନ୍ଧୁ ବୋଲି କହି ସିଦ୍ଧାର୍ଥ ତାଙ୍କଠାରୁ ବିଦାୟ ନେଲେ। ଆନି ସହିତ ତାଙ୍କ ଘରକୁ ଫେରିଲେ। ରୁମ୍ ଖୋଲି ଦେଖେ ତ ପୁରା ରୁମ୍ରେ ରଙ୍ଗ ବେରଙ୍ଗର ଲାଇଟ୍ ଓ ବେଲୁନରେ ଭର୍ତ୍ତି ହେଇଛି। ତା ସାଙ୍ଗକୁ କାନ୍ଥରେ ଟଙ୍ଗା ଯାଇଛି ଆନିର ପୁରୁଣା ସ୍ମୃତି ଯୋଡ଼ି ହୋଇ ରହିଥିବା କିଛି ଫଟୋ। ଆନି କିଛି ମୁହୂର୍ତ୍ତ ପାଇଁ ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଏତିକି ବେଳେ ତାର ନଜର ପଡ଼ିଲା ବଡ଼ ଟେବୁଲ ଉପରେ ରଖାଯାଇଥିବା କେକ୍ ଉପରେ। କେକ୍ ପାଖକୁ ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲା, ଯାହା ଦେଖିଲା ତାହା ତାକୁ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଦେଲା। ଟେବୁଲ ଅପର ପାର୍ଶ୍ୱରେ ଅଭି, ସୁଭଦ୍ରା, ସିଦ୍ଧାର୍ଥ, ଶିବୁ, ପୂଜା ସମସ୍ତେ ଛୁପି ରହିଥିଲେ। ଆନି ଟେବୁଲ ପାଖକୁ ଆସୁ ଆସୁ ତାକୁ ସମସ୍ତେ ଏକା ସମୟରେ ହାପି ବର୍ଥଡେ ୱିଶ କରି ଆନିକୁ ଶୀଘ୍ର କେକ୍ କାଟିବାକୁ କହିଲେ। ବୁଝିଗଲା, ସମସ୍ତେ ମିଶି ତାକୁ ସରପ୍ରାଇଜ ଦେବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ। ବେଶ ଧୁମଧାମରେ ପ୍ରଥମ ଥର ପାଇଁ ମିଶି ସମସ୍ତେ ଜନ୍ମଦିନ ଉପଲକ୍ଷେ ତିଆରି କଲେ। ତାପରେ ସଭିଏଁ ଏକାଠି ବସି ଆନିର ଜନ୍ମଦିନରେ ହୋଇଥିବା ସୁସ୍ୱାଦୁ ଖାଦ୍ୟ ସବୁ ମନ ଖୁସିରେ ଖାଇସାରିବା ପରେ ସିଦ୍ଧାର୍ଥ କିଛି ଗୋଟେ ବାହାନା କରି ଆନି ରୁମକୁ ଚାଲି ଆସିଲା। ଆନିକୁ ଏକୁଟିଆ ଦେଖି ସେ କହିଲେ, ଆନି, ମୁଁ ବାସ୍ ତୁମକୁ କିଛି କହିବାକୁ ଆସିଛି। ଆନି ତାଙ୍କ କଥାରୁ କିଛି ସ୍ପଷ୍ଟ ବୁଝିପାରୁନଥିଲେ। ସେଥିପାଇଁ ଆନି ସିଦ୍ଧାର୍ଥକୁ ସବୁ କିଛି ସିଧାସଳଖ କହିବାକୁ ଅନୁରୋଧ କଲେ। ପାଟିରୁ ଶୁଣୁ ଶୁଣୁ ସବୁ କିଛି ବୁଝିଗଲା ଓ ସିଦ୍ଧାର୍ଥକୁ ଆଗକୁ କିଛି ନ କହିବାକୁ ଇଶାରା କଲା। ସିଦ୍ଧାର୍ଥ ବି ଆନିର ଇଶାରାରେ ଚୁପ୍ ହୋଇଗଲା। କୁହ, ମତେ ବି ତୁମକୁ କିଛି କହିବାର ଥିଲା। ଦୀର୍ଘ ନିଶ୍ୱାସ ଛାଡ଼ି ସିଦ୍ଧାର୍ଥ କହିଲେ, ଠିକ ଅଛି, କୁହ। ସିଦ୍ଧାର୍ଥ ମନେ ମନେ ଭାବୁଥାଏ, ସେ ତ ରାଗିବା ପରିବର୍ତ୍ତେ thank you କହୁଛନ୍ତି, ଏହା କେମିତି ସମ୍ଭବ? ଆରେ, କିଛି କହୁନ କଣ? ହଁ, ମାନେ thank you କ'ଣ ପାଇଁ? ତୁମେ ଯାହା ସବୁ କରିଛ ତା ତୁଳନାରେ ତୁମ ଭୁଲ ହୁଏତ ବହୁତ ଛୋଟ। ସେଥିପାଇଁ ଭାବିନିଅ ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ମନେ ରଖ, ଆଉ ଯେମିତି କେବେ ବି ଏ ଭୁଲ ପୁନର୍ବାର ନ ହୁଏ। ସିଦ୍ଧାର୍ଥ ଆନିକୁ thank you କହି ସଙ୍ଗେ ସଙ୍ଗେ ସୁଭଦ୍ରାଙ୍କ ଠାରୁ ବିଦାୟ ନେଇ ଚାଲିଗଲା। ସେ ଯାଇସାରିବା ପରେ ଆନିର ନଜର ପଡ଼ିଲା ସେଇ ଗିଫ୍ଟ ଉପରେ, ଯାହା ଅଭି ଆଣି ତା ରୁମ୍ରେ ରଖିଦେଇ ଯାଇଥିଲା। ଉପରେ କାହାର ନାଁ ଲେଖାଯାଇଛି, କଣ ଅଛି କିଛି ନ ଦେଖି ସିଧା ଯାଇ ଗିଫ୍ଟଟି ଖୋଲିଦେଲା। ଗିଫ୍ଟ ଭିତରେ ଥିଲା ଗୋଟିଏ ସୁନ୍ଦର ଝିଅର ପ୍ରତିମୂର୍ତ୍ତି। ଝିଅ ଦେହରେ ଲାଗିଥିଲା ଦୁଇଟି ଡେଣା, ଠିକ୍ ପରୀମାନଙ୍କ ପରି। ଗିଫ୍ଟ କଭରରୁ ସିଦ୍ଧାନ୍ତଙ୍କ ନାଁ ପଢୁ ପଢୁ ଆନି କାହିଁକି କେଜାଣି ଖୁସି ହେବା ପରିବର୍ତ୍ତେ ଶାନ୍ତି ହେଇ ବସିଗଲା। ଆନି ମନରେ କେତେ କଣ ଏଣୁ ତେଣୁ ଭାବନା ଆସିବାକୁ ଲାଗିଲା। ସିଦ୍ଧାର୍ଥ ମନରେ କଣ ଅଛି? ସେ ମତେ କମ୍ ସମୟରେ ମୋ ପରିବାର ସହିତ ପୁରାପୁରି ମିଶିଗଲେ, ତାପରେ ପୁଣି ମୋ ଜନ୍ମଦିନରେ ମତେ ଉପହାର, ମନା କରିବା ପରେ ବି ସେ ମତେ ଆଣି ଅଫିସରେ ପହଞ୍ଚାଇବା, ମନ୍ଦିର ଘଟଣା ପାଇଁ ନିଜେ ଆସି କ୍ଷମା ମାଗିବା, ଏସବୁ ସେ କଣ ପାଇଁ କରୁଛନ୍ତି? ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ? ତାମାନେ ସିଦ୍ଧାନ୍ତ ଆଉ ମତେ ମନେ ମନେ ପସନ୍ଦ କରୁନାହାନ୍ତି ତ? ନା ନା, ସେମିତି ହୋଇନଥିବ। ଆଉ ଯଦି ସେମିତି ହୋଇଥିବ, ତାହେଲେ ଏବେଠୁ ସିଦ୍ଧାନ୍ତକୁ ନିଜଠୁ ଓ ପରିବାରଠୁ ଦୂରେଇ ରଖିବାକୁ ପଡ଼ିବ। ନହେଲେ କିଏ ଜାଣେ, କିଛି ଦିନ ପରେ ସେ ମାଙ୍କୁ ବି ତାଙ୍କ ଜାଲରେ ଫସାଇ ସିଦ୍ଧାନ୍ତ ପୁଣି ବାହାଘର ପ୍ରସ୍ତାବ ନେଇ ଆସିଯିବେ। ଏସବୁ ଭାବନାରେ ଆନିର ମୁଣ୍ଡ କିଛି କାମ କରୁନଥାଏ। ତା ପରଦିନ ସକାଳେ ସବୁଦିନ ପରି ଅଭିକୁ ସ୍କୁଲରେ ଛାଡ଼ି ଆନି ଅଫିସ ଗଲା। ଅଫିସରେ ପହଞ୍ଚୁ ପହଞ୍ଚୁ ତା ସହିତ ଯାହା ସବୁ ଘଟିଲା, ସବୁ କିଛି ତା କଳ୍ପନା ବହିର୍ଭୂତ ଥିଲା। ଅଫିସର ବସ୍ ନିଜେ ଆସି ଆନିକୁ ତା କ୍ୟାବିନରେ କହିଦେଇଗଲେ ଯେ କମ୍ପାନୀ ତରଫରୁ ପରବର୍ତ୍ତୀ ପ୍ରୋଜେକ୍ଟ ଆନିକୁ ଦିଆଯାଇଛି, ଆଉ ଏଥର ସେ ପ୍ରୋଜେକ୍ଟ ପାଇଁ ଆନିକୁ ବିଦେଶ ଯିବାକୁ ପଡ଼ିବ। ଆନି ଯଦି ସେଇ ପ୍ରୋଜେକ୍ଟକୁ ସଫଳ କରିପାରେ, ତାହେଲେ ପରବର୍ତ୍ତୀ ବର୍ଷ ତାକୁ ଏହି କମ୍ପାନୀରେ ପ୍ରେସିଡେଣ୍ଟ ପଦବୀ ମିଳିବ। ହଠାତ୍ ବସ୍ଙ୍କ ପାଖରୁ ଏପରି ଅଫର କେବେ ହେଲେ ସେ ଆଶା କରିନଥିଲା। ଏଥିପାଇଁ ସେ ମନେ ମନେ ଭାରି ଖୁସି ଥାଏ। ଆନି ଯେତେବେଳେ ନିଜ କ୍ୟାବିନରୁ ବାହାରକୁ ବାହାରେ, ତାକୁ ସମସ୍ତେ କଂଗ୍ରାଚୁଲେସନ କହୁଥାନ୍ତି। ସେ ସମସ୍ତଙ୍କୁ thank you, thank you କହିଦେଇ ବସ୍ଙ୍କ ଅଫିସକୁ ଚାଲିଗଲେ। ବସ୍ଙ୍କ ଅଫିସରେ ପହଞ୍ଚୁ ପହଞ୍ଚୁ ବସ୍ ଯାହା କହିଲେ, ସେଥିରେ ଆନିର ହୋସ୍ ଉଡ଼ିଗଲା। ଆନି ହେଉଛି ସେଇ କମ୍ପାନୀର ଲକି ଏମ୍ପ୍ଲୟି, ଯାହାକୁ ସିଦ୍ଧାନ୍ତ ସାର୍ ନିଜେ ପ୍ରୋଜେକ୍ଟରେ ସାହାଯ୍ୟ କରିବାକୁ ରାଜି ହୋଇଛନ୍ତି। ଆଉ ସିଦ୍ଧାର୍ଥ ସହ କାମ କଲେ ସେଇ ପ୍ରୋଜେକ୍ଟ ସଫଳ ହେବାର ସମ୍ଭାବନା ଅଧିକ ଥିବାରୁ ଆନି ପାଇଁ ତାଙ୍କ ବସ୍ ବି ବେଶୀ ଖୁସି ଜଣା ପଡୁଥିଲେ। ଅଫିସରୁ ବାହାରିବା ପରେ ଆନିର ମୁହଁରେ ଆଉ ପୂର୍ବ ଭଳି ଖୁସି ନଥିଲା। ଯଦିଓ ସେ ଏତେ ବଡ଼ ସମ୍ପୂର୍ଣ୍ଣ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା, ତଥାପି ସେଇ ପ୍ରୋଜେକ୍ଟ ପାଇଁ ସିଦ୍ଧାନ୍ତ ସହିତ କାମ କରିବାକୁ ପଡ଼ିବ କଥା ଜାଣିବା ପରେ ତାକୁ କିଛି ଭଲ ଲାଗୁନଥାଏ। କ୍ୟାବିନକୁ ଫେରି ଆନି ପ୍ରୋଜେକ୍ଟ ବିଷୟରେ ଭାବୁଥାଏ। ଏତେ ବଡ଼ ପ୍ରୋଜେକ୍ଟ ପାଇଁ ମଧ୍ୟ ସେ ଖୁସି ନଥିଲା। ଚୁପଚାପ ଘରକୁ ଫେରିଲା। ସୁଭଦ୍ରାକୁ ସବୁ କଥା କହିଦେବା ଉଚିତ ହେବ ଭାବି ରୋଷେଇ ଘରକୁ ଗଲା। କିନ୍ତୁ ସୁଭଦ୍ରା ନିଜ କାମରେ ବ୍ୟସ୍ତ ଥିବାର ଦେଖି ଆନି ସହିତ ପରେ କଥା ହେବ ବୋଲି କହି ନିଜ କାମରେ ବ୍ୟସ୍ତ ରହିଲେ। ଗୋଟେ ପଟେ ଖାଇସାରି ମାଙ୍କୁ ମିଳିଥିବା ନୂଆ ପ୍ରୋଜେକ୍ଟ ବିଷୟରେ ଜଣାଇବାରୁ ସେ ବି ପ୍ରୋଜେକ୍ଟ ହାତଛଡ଼ା ନ କରିବାକୁ ଉପଦେଶ ଦେଲେ। ଆନି ଏବେ ଦ୍ୱନ୍ଦ୍ୱରେ। ନିଜ ସ୍ୱପ୍ନ ହାତ ବଢ଼ାଇ ଡାକୁଥିବା ବେଳେ ସେଇ ରାସ୍ତାରେ ଆଉ ଜଣେ ଆଶା ଭରସା ନେଇ ଛିଡ଼ା ହୋଇ ଆନିକୁ ନିଜ ଜୀବନ ସାଥୀ କରିବା ପାଇଁ ନିଜ ସ୍ୱପ୍ନକୁ ଅଣଦେଖା କରିପାରିବିନି। ସେଥିପାଇଁ ଶେଷରେ ନିଷ୍ପତ୍ତି ନେଲା ଯେ ସେ ଯେମିତି ବି ହେଉ ଏ ପ୍ରୋଜେକ୍ଟକୁ ସକ୍ସେସ୍ କରି କମ୍ପାନୀକୁ ଦି ପାଦ ଆଗକୁ ନେବ। ସିଦ୍ଧାନ୍ତ ସହ କାମ କଲେ ବି ତାଙ୍କଠାରୁ ଦୂରତା ବଜାୟ ରଖି ଯେମିତି ହେଲେ ସେ ପ୍ରୋଜେକ୍ଟକୁ ସଫଳ କରିବ, ତାହା ଥିଲା ଆନିର ଏକମାତ୍ର ଲକ୍ଷ୍ୟ। ପରଦିନଠାରୁ ନୂଆ ପ୍ରୋଜେକ୍ଟ ପାଇଁ ଆନି କାମ ଆରମ୍ଭ କରିଦେଲା। ପରଦିନ ସକାଳୁ ଆନିକୁ ଅଭି, ସୁଭଦ୍ରା, ସିଦ୍ଧାନ୍ତ ମିଶି ଏୟାରପୋର୍ଟରେ ଛାଡ଼ି ଦେଇ ଆସିଲେ। ଆନିକୁ ଏକୁଟିଆ ସେ ଏତେ ଦୂରକୁ ପଠାଉଥିବାରୁ ସୁଭଦ୍ରାଙ୍କ ମନ ଭାରି ଦୁଃଖ ଥାଏ। ତଥାପି ସମସ୍ତେ ଲୁହକୁ ଲୁଚାଇ ହସ ହସ ମୁହଁରେ ଆନିକୁ ଅଲ୍ the best କହି ଘରକୁ ଫେରିଲେ। ହଠାତ୍ ସୁଭଦ୍ରା ଅସୁସ୍ଥ ହୋଇପଡ଼ିଲେ। ସିଦ୍ଧାନ୍ତ ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ଆସି ସୁଭଦ୍ରାଙ୍କୁ ହସ୍ପିଟାଲ ନେଇଗଲେ। ସୌଭାଗ୍ୟବଶତଃ ସେହି ହସ୍ପିଟାଲରେ ପୂଜା ଥିଲେ ବୋଲି ସୁଭଦ୍ରାଙ୍କ ଚିକିତ୍ସାରେ ଅବହେଳା ନ ହେଇ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ଅଭିକୁ ନିଜ ସହିତ ନେଇ ସିଦ୍ଧାନ୍ତ ବାହାରେ ଖୁଆଇ ଆଣିଲେ। ଅଭି ତା ମା ପାଇଁ ଭୟରେ କାନ୍ଦି କାନ୍ଦି ଦିଦିକୁ ଶୀଘ୍ର ହସ୍ପିଟାଲ ଡକାଇବା ପାଇଁ ସିଦ୍ଧାର୍ଥ ବହୁତ କଷ୍ଟରେ ଅଭିକୁ ବୁଝାଇଲେ, ଯଦି ଆନି ଏବେ ସୁଭଦ୍ରାଙ୍କ ଅସୁସ୍ଥତା ବିଷୟରେ ଜାଣିବ, ତାହେଲେ ସେ ଠିକରେ ପ୍ରେଜେଣ୍ଟେସନ ହୁଏତ ଠିକରେ ଦେଇପାରିବେନି। ଆଉ ଯଦି ସେମିତି ହେଲା, ଆନି ଓ କମ୍ପାନୀର ଉଭୟ ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ପର୍ଯ୍ୟନ୍ତ ମୁଁ ଅଛି, ମାଙ୍କର କୌଣସି ଅସୁବିଧା ହେବନି, ମୋ ଉପରେ ଭରସା ରଖ। ସିଦ୍ଧାନ୍ତ ଅଭି ମନରେ ବିଶ୍ୱାସ ସୃଷ୍ଟି କଲେ। ଭାଙ୍ଗି ନ ପଡ଼ି ସାହସ ରଖି ଅଭି ସିଦ୍ଧାନ୍ତ ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଏ। ଅଭି ତା ମା ପାଖରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଶୀଘ୍ର ମାଙ୍କ ଦେହ ଠିକ କରିଦେବା ପାଇଁ। ସେତିକି ବେଳେ ନର୍ସ ଆସି ସିଦ୍ଧାନ୍ତକୁ ତାଙ୍କ ସହିତ ବାହାରକୁ ଡାକିନେଲେ। ଡକ୍ଟର ସୁଭଦ୍ରାଙ୍କ ରିପୋର୍ଟ ଦେଖି ଯାହା କହିଲେ, ତାହା ଶୁଣି ସିଦ୍ଧାନ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଡକ୍ଟରଙ୍କ କହିବା ଅନୁସାରେ ସୁଭଦ୍ରାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ତାଙ୍କ ପାଖରେ ଖୁବ୍ କମ ସମୟ ଅଛି ତାଙ୍କ ପରିବାର ସହିତ ବିତେଇବା ପାଇଁ। ଡକ୍ଟରଙ୍କ କଥା ଶୁଣି ସିଦ୍ଧାନ୍ତଙ୍କ ମୁଣ୍ଡ କିଛି କାମ କରୁନଥାଏ। ଯଦି ସେମିତି ହୁଏ, ତେବେ ଅଭି ଓ ଆନିର ପୁରାପୁରି ଏକା ହୋଇଯିବେ। ଆନିକୁ ଏସବୁ ଏକୁଟିଆ ସାମ୍ନା କରିବାକୁ ବହୁତ କଷ୍ଟ ହୋଇଯିବ। ସିଦ୍ଧାନ୍ତ ତଥାପି ଧୈର୍ଯ୍ୟ ହାରି ନଥିଲେ। ଡକ୍ଟରଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରଶ୍ନ କଲା, ସାର୍, ତାଙ୍କୁ ଠିକ କରିବାର କିଛି ତ ରାସ୍ତା ଥିବ ନା? ପ୍ଲିଜ, ଯଦି କିଛି ରାସ୍ତା ଅଛି।
ତେବେ ମୋତେ ଦୟାକରି କୁହନ୍ତୁ। ସିଦ୍ଧାନ୍ତର ଧୈର୍ଯ୍ୟ ଦେଖି ତାଙ୍କ କାନ୍ଧରେ ହାତ ରଖି ତାଙ୍କୁ ସାହସ ଦେଇ କହିଲେ, ଗୋଟେ ଶେଷ ରାସ୍ତା ଅଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବିନା ମୁଁ ନିରୁପାୟ। ସେଇ ଶେଷ ରାସ୍ତା ବିଷୟରେ ଶୀଘ୍ର କହିବାରୁ ଡକ୍ଟରଙ୍କୁ ଅନୁରୋଧ କଲା। ଡକ୍ଟର କହିଲେ, ସେଇ ଶେଷ ରାସ୍ତାଟି ହେଉଛି ଟ୍ରାନ୍ସପ୍ଲାଣ୍ଟ, ମାନେ ଯଦି କେହି ଜଣେ ଦୟାଳୁ ବ୍ୟକ୍ତି ସୁଭଦ୍ରାଙ୍କୁ ତାଙ୍କର କିଡନୀ ଦାନ କରି ତାଙ୍କୁ ନୂଆ ଜୀବନ ଦେଇପାରିବେ, ତାହେଲେ ତାଙ୍କ ଜୀବନ ରକ୍ଷା ପାଇପାରିବ। ନଚେତ୍ ଅନ୍ୟ କୌଣସି ଉପାୟରେ ତାଙ୍କୁ ବଞ୍ଚାଇବା ଅସମ୍ଭବ। ଏଥର ଟିକେ ଦୁର୍ବଳ ହୋଇପଡ଼ିଲା। ମନେ ମନେ ଭଗବାନଙ୍କୁ ପ୍ରଶ୍ନ କରୁଥିଲା, ଆପଣ କେମିତିକା ପରୀକ୍ଷା ନେଉଛନ୍ତି ଭଗବାନ? ପ୍ଲିଜ ରାସ୍ତା ଦେଖାଅ, ମୁଁ ହାରିଗଲିଣି ପ୍ରଭୁ। ବାହାରକୁ ଡାକି ନେଇ ପୂଜା ସିଦ୍ଧାନ୍ତକୁ ଯାହା କହିଲେ, ସେଥିରେ ସିଦ୍ଧାନ୍ତ ଦେହରେ ନୂଆ ଜୀବନ ଆସିଲା ଭଳି ଅନୁଭବ ହେଉଥାଏ। ପୂଜା ଦେଇଥିବା ତଥ୍ୟ ଅନୁସାରେ ତାଙ୍କର ଜଣେ ପୁରୁଣା ବନ୍ଧୁ ମଧ୍ୟ ସେଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ମଧ୍ୟ ଜୀବନର ଶେଷ ମୁହୂର୍ତ୍ତ ନିକଟତର, କିନ୍ତୁ ତାଙ୍କର କିଡନୀ ଦୁଇଟି ସମ୍ପୂର୍ଣ୍ଣ ଭଲ ଥିବାରୁ ନିଜ ମୃତ୍ୟୁ ପୂର୍ବରୁ ସେ ସୁଭଦ୍ରାଙ୍କୁ ଗୋଟିଏ ନୂଆ ଜୀବନ ଦେବା ପାଇଁ ନିଜେ ନିଜ ତରଫରୁ ଇଚ୍ଛା ପ୍ରକାଶ କରିଛନ୍ତି। ଅପରେସନ ଆରମ୍ଭ କରିଥିଲେ। ଯଥା ସମୟରେ ଅପରେସନ ସଫଳତାର ସହ ଶେଷ ହେଲା। ସୁଭଦ୍ରାଙ୍କ ଜୀବନ ବଞ୍ଚାଇବା କାରଣରୁ ସିଦ୍ଧାନ୍ତ ତାଙ୍କୁ ଧନ୍ୟବାଦ ଦେବା ସହିତ ନିଜକୁ ତାଙ୍କ ନିକଟରେ ଚିର ଋଣୀ ଭାବରେ ସ୍ୱୀକାର କରି ନିଜକୁ ତାଙ୍କ ନିକଟରେ ଚିର ଋଣୀ ଭାବରେ ସ୍ୱୀକାର କରି କିଛି ସମୟ ପରେ ସୁଭଦ୍ରାଙ୍କ ଚେତା ଫେରି ପାଇଲା। ସୁଭଦ୍ରାଙ୍କୁ ସୁସ୍ଥ ଦେଖି ସିଦ୍ଧାନ୍ତ ଖୁସି କହିଲେ ନ ସରେ। ଏତିକି ବେଳେ ଆନି ପୂଜାଙ୍କ ପାଖରୁ ମାର ଅସୁସ୍ଥତା ଖବର ପାଇ ସିଧା ଆସି ହସ୍ପିଟାଲରେ ପହଞ୍ଚିଗଲା। ସୁଭଦ୍ରା ପୁଅ ଝିଅଙ୍କୁ ଏକାଠି ଦେଖି ଖୁସି ହୋଇଗଲା। ପୂଜା ଆନିକୁ କହିଲେ, ସିଦ୍ଧାନ୍ତଙ୍କ ପାଇଁ ସୁଭଦ୍ରା ଆଜି ନୂଆ ଜୀବନ ପାଇଛି। ଆନିକୁ କ୍ଷଣକ ପାଇଁ ପୂଜାଙ୍କର କଥା ବିଶ୍ୱାସ ହେଉନଥାଏ, ତଥାପି ଶେଷରେ ବିଶ୍ୱାସ କରିବାକୁ ବାଧ୍ୟ ହେଲା, କାରଣ ସୁଭଦ୍ରାର ସବୁ ରିପୋର୍ଟରେ ସିଦ୍ଧାନ୍ତର ହିଁ ଦସ୍ତଖତ ଥିଲା। ଆଜି ନିଜର ଭୁଲର ଅନୁତାପ ହେବା ପରେ ସେ ଧନ୍ୟବାଦ ଜଣାଇବା ପାଇଁ ତାଙ୍କ ଘରକୁ ଗଲା। ସେଠାରେ ପହଞ୍ଚି ସିଦ୍ଧାନ୍ତଙ୍କ ମାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ସେଠାରେ ବସି ତାଙ୍କୁ ଛୋଟ ପିଲାଙ୍କ ଭଳି ସ୍ନେହରେ ବୁଝାଇ ଔଷଧ ଖୁଆଇ ଦେଉଥାନ୍ତି। ଏମିତି ଦୃଶ୍ୟ ହୁଏତ ଆନି ନିଜ ଆଖି ସାମ୍ନାରେ ପ୍ରଥମ ଥର ପାଇଁ ଦେଖିଲା ଓ ତା ଆଖିରେ ଏ ଦୃଶ୍ୟ ଲୁହ ଭରିଦେଲା। ବାହାଘରର ଏତେ ବର୍ଷ ପରେ ଜଣେ ସ୍ୱାମୀ ତା ସ୍ତ୍ରୀର ଏତେ ଯତ୍ନ ନେଉଥିବାର ଦେଖି ଆନିକୁ ପ୍ରଥମ ଥର ପାଇଁ ଅନୁଭବ ହେଉଥାଏ ଯେ ଦୁନିଆର ସବୁ ପୁରୁଷମାନେ ସମାନ ନୁହନ୍ତି। ନମ୍ର ସ୍ୱରରେ ସିଦ୍ଧାନ୍ତକୁ କ୍ଷମା ମାଗି ତାଙ୍କୁ ନିଜ ମାଙ୍କର ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଲେ। ତାପରେ ଡେରି ହେଉଛି କହି ଆନି ସେଠାରୁ ଚାଲି ଆସିଲେ। ଆନି ମନେ ମନେ ଭାବୁଥାଏ, ପ୍ରୋଜେକ୍ଟ ସଫଳ ହେବାର ଖୁସିରେ ମାଙ୍କୁ ଖୁସି କରାଇବାର ସ୍ୱପ୍ନ ମୋ ସ୍ୱପ୍ନରେ ହିଁ ରହିଗଲା। ଆଜି ସମୟ ଆଣି ମତେ କେମିତି ଦୋଛକିରେ ଛିଡା କରିଦେଇଛି। ମୁଁ କଣ ମୋ ପରିବାରକୁ ଏକୁଟିଆ ସମ୍ଭାଳିବା ପାଇଁ ସମର୍ଥ ନୁହେଁ? ଆନି ଏମିତି ଭାବିବାର କାରଣ ସୁଭଦ୍ରା ଦେବୀ ଓ ପୂଜା ଆନିର ବାହାଘର ସିଦ୍ଧାନ୍ତ ସହିତ କରିବା ପାଇଁ ସ୍ଥିର କରିଥାନ୍ତି ଓ ଆନିକୁ ବହୁତ ବୁଝାଉଥାନ୍ତି। ମା ମଧ୍ୟ ମତେ ଏମିତି ଆଉ କାହା ସହିତ ବାନ୍ଧି ଦେଉଛନ୍ତି। ଯେତେ ଯାହା ହେଲେ ବି ମୁଁ କେବେ ହେଲେ ମାଙ୍କର ମୃତ୍ୟୁ ତ ଦୂରର କଥା, ଦୁଃଖର ମଧ୍ୟ କାରଣ ହେବାକୁ ଚାହୁଁନି। ସେଥିପାଇଁ ମା ନେଇଥିବା ନିଷ୍ପତ୍ତି ଯେତେ କଠିନ ହେଉ ପଛେ ମତେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏସବୁ ଭାବନାର ଅନ୍ତରେ ଆନି ଶେଷରେ ସିଦ୍ଧାନ୍ତକୁ ବାହା ହେବା ପାଇଁ ରାଜି ହୋଇଗଲା। ପୂଜା ଏ ଖୁସି ଖବର ସୁଭଦ୍ରାଙ୍କୁ ଦେବା ସହିତ ସିଦ୍ଧାନ୍ତର ଘରେ ମଧ୍ୟ ଜଣାଇଲେ। ସିଦ୍ଧାନ୍ତଙ୍କ ଘର ଲୋକ ଜ୍ୟୋତିଷଙ୍କ ପରାମର୍ଶ ନେଇ ନିକଟତର ତାରିଖ ଧାର୍ଯ୍ୟ କଲେ ପୁଅ ସିଦ୍ଧାନ୍ତର ବାହାଘର ନିମନ୍ତେ। ସୁଭଦ୍ରା ସୁସ୍ଥ ହେବା ପରେ ଖୁବ୍ ଜାକଜକମରେ ଆନି ଓ ସିଦ୍ଧାନ୍ତର ବାହାଘର ଅନୁଷ୍ଠିତ ହେଲା। ବାହାଘରରେ ପୁରା ସହର ସମେତ ଅଫିସର ସମସ୍ତ କର୍ମଚାରୀ ସାମିଲ ଥିଲେ। ବାହାଘର ସରିଲା। ଏମିତି ଦିନ ପରେ ଦିନ ବିତିବା ସହିତ ଆନି ମନରେ ସିଦ୍ଧାନ୍ତ ପ୍ରତି ଥିବା ଘୃଣା ବଦଳି ଭଲ ପାଇବାରେ ପରିଣତ ହେବାରେ ଲାଗିଥାଏ। ପରିବାର ସହିତ ହିଁ ଜୀବନରେ ସମ୍ପୂର୍ଣ୍ଣତା ଆସିଥାଏ। ଏକଥାକୁ ଆନି ହୃଦୟବୋଧ କରିବା ପରେ ଦୀର୍ଘ 1.5 ବର୍ଷ ପରେ ମାତୃତ୍ୱର ସ୍ୱାଦ ଚାଖିବାର ସୁଯୋଗ ପ୍ରାପ୍ତ କଲା। ଘରକୁ ଆସିଥିବା ନୂତନ ଅତିଥିକୁ ସମସ୍ତେ ବେଶ ଆନନ୍ଦରେ ସ୍ୱାଗତ କଲେ। ଆନି ମାତୃତ୍ୱ ପ୍ରାପ୍ତ କରିବା ପରେ ତା ଜୀବନ ପୁରାପୁରି ବଦଳିଗଲା। ରାଗି ସ୍ୱଭାବ ସତେ ଯେମିତି ତା ଭିତରୁ କୁଆଡେ ଉଭେଇଗଲା। କିନ୍ତୁ ସେ ସିଦ୍ଧାନ୍ତ ପାଖରେ କେବଳ ଗୋଟିଏ କାରଣ ପାଇଁ ନାରାଜ ଥିଲା। ସିଦ୍ଧାନ୍ତକୁ ଆନି ଯେତେବେଳେ ନିଜ ମାକୁ ନୂଆ ଜୀବନ ଦେବା ପାଇଁ ଉଦ୍ଦେଶ୍ୟରେ ଧନ୍ୟବାଦ ଜଣାଇଲେ, ସେତେବେଳେ ସିଦ୍ଧାନ୍ତ ଆନିକୁ କହିଥିଲେ, ନୂଆ ଜୀବନ ତାକୁ ମୁଁ ନୁହେଁ, ବରଂ ଆଉ କେହି ଦେଇଛନ୍ତି। ଆନି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସିଦ୍ଧାନ୍ତ ଆନିକୁ ସେଇ ବ୍ୟକ୍ତି ବିଷୟରେ କିଛି କହୁନାହାନ୍ତି। ଆନି ଦିନେ ଜିଦ୍ଦି ଧରି ବସିଲା, ଯେ ପର୍ଯ୍ୟନ୍ତ ସିଦ୍ଧାନ୍ତ ସେ ବିଷୟରେ ତାକୁ ସବୁ ସତ କଥା ଖୋଲି ନ କହିଛି, ସେ କିଛି ଖାଇବନି, ଏମିତିକି ଜଳ ବି ସ୍ପର୍ଶ କରିବନି। ସିଦ୍ଧାନ୍ତ ପରିସ୍ଥିତିରେ ପଡ଼ି ଆନିକୁ ସବୁ ସତ କଥା କହିବାକୁ ବାଧ୍ୟ ହେଲେ। ସୁଭଦ୍ରାଙ୍କୁ ନୂଆ ଜୀବନ ଦେଇଥିବା ଲୋକ ଆଉ କେହି ନୁହେଁ, ବରଂ ତାଙ୍କ ସ୍ୱାମୀ ଆନିର ବାପା ଅର୍ଜୁନ। ସୁଭଦ୍ରାଙ୍କୁ ବିବାହ କରିବା ପୂର୍ବରୁ ସେ ତାଙ୍କ ପାଖରେ ଶପଥ କରିଥିଲେ, ବିବାହ ପରେ ସେ କେବେ ହେଲେ ସୁଭଦ୍ରାଙ୍କ ତାଙ୍କ ସ୍ୱପ୍ନ ପାଖରୁ ଦୂରେଇ ଦେବେନି। ସୁଭଦ୍ରା ଯାହା କରିବାକୁ ଚାହିଁଲେ ମଧ୍ୟ ସେ ତାଙ୍କୁ ସବୁବେଳେ ସାହାଯ୍ୟ କରିବେ। ବାହାଘର ପରେ ସୁଭଦ୍ରା ଚାକିରି ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କ ଦ୍ୱିତୀୟ ସନ୍ତାନ ବଡ଼ ହେବା ପରେ ସେ ପୁନର୍ବାର ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅର୍ଜୁନଙ୍କ ମା ମା ସୁଭଦ୍ରାଙ୍କୁ ବାହାରେ ଆଉ ଚାକିରି କରିବାକୁ ଛାଡ଼ିବେନି ବୋଲି ଜିଦ୍ ଧରି ବସିଲେ। ଜୀବନର ଦୋଛକିରେ ଅର୍ଜୁନ କଣ ନିଷ୍ପତ୍ତି ନେବେ ସ୍ଥିର ନ କରିପାରି ଭୁଲ ବଶତଃ ସୁଭଦ୍ରାଙ୍କୁ ନିଜ ପାଖରୁ ଦୂରେଇ ଦେଇ ନିଜେ ଏକୁଟିଆ ମାଙ୍କ ସହିତ ରହିଲେ। ସିଦ୍ଧାନ୍ତଙ୍କ ପାଖରୁ ଏକଥା ଶୁଣି ଆନି ସେସବୁ ମନଗଢ଼ା କାହାଣୀ ଭଳି ପ୍ରତ୍ୟୟ ହେଉଥାଏ। ସିଦ୍ଧାନ୍ତଙ୍କ ପାଖରୁ ଉଠିଯାଇ ସେ ସିଧା ପୂଜାଙ୍କ ପାଖରେ ପହଞ୍ଚିଲା। ପୂଜାଙ୍କୁ ସବୁ ସତ କଥା କହିବାକୁ ଅନୁରୋଧ କଲା। ପୂଜା ଆଉ କଣ ବା କରିପାରିବେ? ସେ ଅର୍ଜୁନକୁ ଦେଇଥିବା ଶପଥ ଭାଙ୍ଗି ଆନିକୁ ସବୁ ସତ କଥା ଜଣାଇଲେ। ଅଭିର ଜନ୍ମ ପରଠାରୁ ସେ ବଡ଼ ହେବା ଯାଏଁ, ତା ସହ ସୁଭଦ୍ରାଙ୍କ ଚାକିରି ଭଲ କମ୍ପାନୀରେ ହେଇନଥିବା ଯାଏଁ, ସ୍କୁଲ ଫି ଆଉ ଯାହା ସବୁ ବାହାର ଖର୍ଚ୍ଚ ସେଥିରେ ବି ଅର୍ଜୁନଙ୍କର ହାତ ଥିଲା। ପୂଜାଙ୍କୁ ଅର୍ଜୁନ ଥରେ ଦୁର୍ଘଟଣାରୁ ବଞ୍ଚାଇଥିଲେ ଓ ତା ପରଠାରୁ ଦୁହେଁ ଦୁହିଁଙ୍କର ଭାଇ ଭଉଣୀ ହେଇଯାଇଥିଲେ। ସେଥିପାଇଁ ପୂଜା ବାଧ୍ୟ ହୋଇ ଅର୍ଜୁନର ପରିଚୟ ସାମ୍ନାକୁ ନ ଆଣି ଆନି ଓ ଅଭିର ଯତ୍ନ ନେଉଥିଲେ। ଆଉ ତାପରେ ଧୀରେ ଧୀରେ ଅଭି ଓ ଆନି ସହିତ ଅତୁଟ ବନ୍ଧନରେ ବାନ୍ଧି ହୋଇଗଲେ ପୂଜା। ପୂଜା ଉପରେ ଆନିର ଛୋଟବେଳୁ ବିଶ୍ୱାସ ଥିଲା, ସେଥିପାଇଁ ଆନି ବାଧ୍ୟ ହେଲା ତାର କଥାରେ ବିଶ୍ୱାସ କରିବାକୁ। ପ୍ରଥମ ଥର ପାଇଁ ଆନି ତା ବାପାଙ୍କୁ ଥରୁଟିଏ ଦେଖା କରିବା ପାଇଁ ପୂଜା ପାଖରେ ଅନୁରୋଧ କଲା। ଯାହା ନାଁ ଶୁଣୁଥିଲେ ଆନି ରାଗରେ ଜଳି ଉଠୁଥିଲା। ଆଜି ତାଙ୍କ ପାଇଁ ଆଖିରେ ଲୁହ। ଅଦୃଶ୍ୟ ଶକ୍ତି ସଦୃଶ୍ୟ ତା ବାପା ହିଁ ସେମାନଙ୍କ ପଛରେ ରହି ଅଭି ଓ ଆନିର ମଙ୍ଗଳ କାମନା କରୁଥିବା ଜାଣି ଆନି ନିଜର ଲୁହ ଆଉ ରୋକି ପାରିଲେନି। ପୂଜା ଆନିର ଇଚ୍ଛା ଏଥର ପୁରା କରିପାରିବେନି ବୋଲି ଆନିକୁ ମନା କରିଦେଲେ। କିନ୍ତୁ ଆନି ତାଙ୍କୁ ତଥାପି ବିନତି କରିବାରୁ ସେ ବାଧ୍ୟ ହୋଇ ଆନି ସାମ୍ନାରେ କହି ପକାଇଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ସୁଭଦ୍ରାଙ୍କୁ ନୂଆ ଜୀବନ ଦେବାର କିଛି ଦିନ ପରେ ସେ ସବୁଦିନ ପାଇଁ ଏ ଦୁନିଆ ଛାଡି ଚାଲିଗଲେ। କିନ୍ତୁ ଯିବା ପୂର୍ବରୁ ସେ ମତେ ଏ ବିଷୟରେ ତତେ କିମ୍ବା ତୋ ପରିବାରକୁ ଏ ବିଷୟରେ କିଛି ନ ଜଣେଇବାକୁ କହିଥିଲେ। ସେଥିପାଇଁ ଏ ବିଷୟରେ ମୁଁ କାହାକୁ କିଛି ନ କହି ଚୁପ୍ ଥିଲି। ଆଜି ଆଖିରୁ ଅଶ୍ରୁ ଶୁଖିବାର ନାଁ ଧରୁନଥାଏ। ପୂଜା ସିଦ୍ଧାନ୍ତକୁ କଲ୍ କରି ତାଙ୍କ ଘରକୁ ଡକାଇଲେ। ବହୁତ କଷ୍ଟରେ ସିଦ୍ଧାନ୍ତ ଆନିକୁ ବୁଝାଇ ସୁଝାଇ ନିଜ ଘରକୁ ନେଇଗଲେ। ଗଲାବେଳେ ଅର୍ଜୁନଙ୍କ ଯୋଉ ଅସ୍ଥି ସେ ପୂଜାଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ସାଥିରେ ନେଇଗଲେ। କିଛି ଦିନ ପରେ ଉଭୟ ଆନି ଓ ସିଦ୍ଧାନ୍ତ ମିଶି ସେଇ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କଲେ। ପୂଜାଙ୍କ ପାଖରୁ ନିଜ ବାପାଙ୍କର ଗୋଟେ ଫଟୋ ଆଣି ତାକୁ ବନ୍ଧାଇ ଆନି ନିଜ ରୁମରେ ରଖିଲା। ଯେବେ ବି ତାଙ୍କ ବାପାଙ୍କ କଥା ମନେ ପଡେ, ସେଇ ଫଟୋ ସାମ୍ନାରେ ବସି ନିଜର ସବୁ ରାଗ ଅଭିମାନକୁ ଅଶ୍ରୁ ଦ୍ୱାରା ବୁହାଇ ଦିଏ। ବେଳେବେଳେ ନିଜ ବାପାଙ୍କ ପ୍ରତି ଥିବା ତାର ଖରାପ ମନୋଭାବ ବିଷୟରେ ଭାବି ଅନୁତାପ ମଧ୍ୟ କରେ। ଆନି ତାର କୁନି ପୁଅକୁ କୋଳରେ ଧରି ସ୍ୱାମୀ ସିଦ୍ଧାନ୍ତ ସହିତ ଗୋଟିଏ ଇଣ୍ଟରଭ୍ୟୁରେ ବସିଥାଏ। ସେଠି ସେମାନଙ୍କୁ 3ରୁ 4ଟି ଲେବଲର ଗେମ୍ ଖେଳିବାକୁ ପଡୁଥିଲା। ସେଥିରେ ସବୁଠୁ ଶେଷ ଲେବଲରେ ଥିଲା ଇଚ୍ ଅଦର। ଗେମ୍ର ନିୟମ ଅନୁସାରେ ଦୁଇ ଜଣଙ୍କୁ ସମାନ ପ୍ରଶ୍ନ ଥିବା ଦୁଇଟି କାର୍ଡ ଦିଆଯିବ। ସେମାନଙ୍କୁ ସଠିକ ଉତ୍ତର ପାଖରେ ବାସ୍ ରାଇଟ୍ ଚିହ୍ନ ଦେବାର ଥିଲା। ସେମାନେ ଦୁହେଁ ପରସ୍ପରକୁ କେତେ ଭଲ ଭାବରେ ଜାଣିଛନ୍ତି ପରୀକ୍ଷା କରିବା ପାଇଁ ଗେମ୍ ଶେଷରେ ଏଇ ଲେବଲ ରହିଥିଲା। ଗେମ୍ ଶେଷରେ ଜଣା ପଡ଼ିଲା ଦୁହିଁଙ୍କର ସ୍କୋର ଖୁବ୍ ଭଲ ଥିଲା, କିନ୍ତୁ ସେମାନଙ୍କର କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦୁହିଁଙ୍କର ଭିନ୍ନ ଥିଲା। ପ୍ରଶ୍ନଟି ବେଶୀ କଠିନ ନଥିଲା, କିନ୍ତୁ ତାର ଉତ୍ତର ନିଜ ନିଜ ମନୋଭାବ ଅନୁସାରେ ଦେଇଥିବାରୁ ଉତ୍ତରରେ ଭିନ୍ନ ଦେଖାଯାଇଥିଲା। ପ୍ରଶ୍ନଟି ଥିଲା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆନି କିଛି ନ ଭାବି ସିଧା ଆରେଞ୍ଜ ମ୍ୟାରେଜ ଉପରେ ଟିକ୍ ମାରିଥିଲା। କିନ୍ତୁ ସିଦ୍ଧାନ୍ତ ଉତ୍ତର ଦେବା ପୂର୍ବରୁ ଆନିର ମୁହଁକୁ ଥରେ ଗଭୀର ଭାବରେ ଚାହିଁଲେ। ତାପରେ ପ୍ରଶ୍ନ ତଳେ ଲେଖିଥିଲେ ବୋଥ୍। ଇଣ୍ଟରଭ୍ୟୁର ହୋଷ୍ଟ ସିଦ୍ଧାନ୍ତକୁ ଚିଟିଂ କରିଥିବା କହି ଆପଣ କିଛି ଲୁଚାଉ ନାହାନ୍ତି ବୋଲି ପ୍ରଶ୍ନ କଲେ। ସିଦ୍ଧାର୍ଥ ସମସ୍ତଙ୍କ ସାମ୍ନାରେ ନିଜର ଜୀବନୀ ପ୍ରକାଶ କରିବା ସହିତ ଏକଥା ମଧ୍ୟ ସ୍ୱୀକାର କଲେ ଯେ ନିଜର ଭଲ ପାଇବା ଉପରେ ଭଗବାନଙ୍କର ଆଶୀର୍ବାଦ ଥିବାରୁ ହିଁ ତାହା ଆରେଞ୍ଜ ମ୍ୟାରେଜ ଭାବରେ ହେଉ ପଛେ ତାକୁ ନିଜ ମନପସନ୍ଦର ସାଥୀ ସହିତ ଏକାଠି ରହିଛି। ଆଉ ଏବେ ସେମାନେ ପରସ୍ପର ସହିତ ବେଶ ଖୁସିରେ ଅଛନ୍ତି। ଆନି ବି ସିଦ୍ଧାର୍ଥକୁ ନିଜ ଜୀବନ ସାଥୀ ଭାବରେ ପାଇ ଖୁବ୍ ଖୁସି। ଆନି ଓ ସିଦ୍ଧାର୍ଥ ସତେ ଯେମିତି ପରସ୍ପର ପାଇଁ ହିଁ ଗଢା ହୋଇଥିଲେ। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀରୁ କଣ ଶିକ୍ଷା ମିଳିଲା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ କାହାଣୀ ସହିତ ଆଉ ଏକ ନୂଆ ଭିଡିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।